ମୁଁ ସନିତା।
ମୁଁ ଦୁର୍ଗା।
ଦୁର୍ଗା ମାଧବ, ଯେଭଳି ଭାବେ ଆଜି ସାରା ଦେଶର ନଜର ରହିଛି, କାରଣ ଗଣତନ୍ତ୍ର ଯେଉଁ ମହାପର୍ବ ତାର ଆଜି ଶେଷ ପର୍ଯ୍ୟାୟ, ଆଜି ରିଜଲ୍ଟ ଡେ ଏବଂ ଆଜି ହିଁ ନିର୍ଦ୍ଧାରଣ ହେବ ପ୍ରକୃତରେ ଆଗାମୀ 5 ବର୍ଷ କିଏ ଶାସନ କରିବ ରାଜ୍ୟରେ ଏବଂ ଦେଶରେ। ଏବଂ ଯାହା ବର୍ତ୍ତମାନ ଟ୍ରେଣ୍ଡ ସାମ୍ନାକୁ ଆସୁଛି, ଆମେ କହିପାରିବା ଯଦିଓ କେନ୍ଦ୍ରରେ ମୋଦି ଲହର କାମ କରୁଛି ଗୋଟେ ପ୍ରକାର, ଯାହା ଟ୍ରେଣ୍ଡ ଆମେ ଦେଖୁଛେ, କିନ୍ତୁ ରାଜ୍ୟରେ କାମ ଦଉନି। ତ କେମିତି ଆପଣ ଆନାଲିସିସ୍ କରିବେ ବର୍ତ୍ତମାନର ଟ୍ରେଣ୍ଡକୁ?
ସୁନିତା, ଯେଉଁ କଥା ସକାଳୁ ମଧ୍ୟ ଆମେ ଚର୍ଚ୍ଚା କରୁଥିଲୁ ଯେ ଜାତୀୟ ସ୍ତରରେ ଯେଉଁ ଏକ୍ଜିଟ୍ ପୋଲ୍ ଗୁଡ଼ିକ ବା ଯେଉଁ ଆକଳନ ଗୁଡ଼ିକ ଆସିଥିଲା, ବିଗତ 2009 ଏବଂ 2014ରେ ଯେଉଁ ପ୍ରକାର ଆକଳନ ଆସିଥିଲା ଜାତୀୟ ସ୍ତରରେ କିଏ ସରକାର ଗଠନ କରିବ ବା କେନ୍ଦ୍ରରେ କିଏ ସରକାର ଗଠନ କରିବ, ଓଡ଼ିଶାରେ କିଏ ସରକାର ଗଠନ କରିବ, ମୁଁ ସକାଳୁ ସେ କଥା କହୁଥିଲି ଯେ ଓଡ଼ିଶା କ୍ଷେତ୍ରରେ କାହିଁକି ବହୁ ସମୟରେ ତ୍ରୁଟି ବିଚ୍ୟୁତି ପରିଲକ୍ଷିତ ହୁଏ। ଏବଂ ଆମେ ସମ୍ପୂର୍ଣ୍ଣ ଭାବେ ଏଇଥିପାଇଁ କହିପାରିବା ନାହିଁ ଇଏ ଯେଉଁ ଫଳାଫଳ ଆମର ଆସୁଛି ବର୍ତ୍ତମାନ, ଇଏ ହେଉଛି ପ୍ରଥମ ପର୍ଯ୍ୟାୟର ବା ଗୋଟିଏ ରାଉଣ୍ଡ ଗଣତି ପରେ ଯେଉଁ ଫଳାଫଳ ଆମକୁ ଆସୁଛି। କିନ୍ତୁ ଗୋଟିଏ ରାଉଣ୍ଡର ଫଳାଫଳ ଅନ୍ତତଃ ପକ୍ଷେ ସ୍ପଷ୍ଟ ସୂଚିତ କରୁଛି ଯେ ଓଡ଼ିଶାରେ ବିଜୁ ଜନତା ଦଳର ପଲ୍ଲା ଭାରି ରହିଛି, ବିଜୁ ଜନତା ଦଳର ସାଂସଦ ପ୍ରାର୍ଥୀମାନେ ବହୁ ଭୋଟରେ ଆଗରେ ରହିଛନ୍ତି ଏବଂ ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀମାନେ ମଧ୍ୟ ଆଗରେ ରହିଛନ୍ତି। ଅନ୍ୟପକ୍ଷରେ କେନ୍ଦ୍ରରେ ମଧ୍ୟ ଦେଖିବା ଯେ ମିଳିତ ଗଠବନ୍ଧନ ପ୍ରୟାସ ସତ୍ତ୍ୱେ ମଧ୍ୟ ଭାରତୀୟ ଜନତା ପାର୍ଟି ଆଗରେ ରହିଛି ବା ମୋଦିଙ୍କ ନେତୃତ୍ୱାଧୀନ ସରକାର ସପକ୍ଷରେ ଜନମତ ରହିଥିବା ଭଳି ବର୍ତ୍ତମାନ ସୁଦ୍ଧା ଲାଗୁଛି।
ତ ବର୍ତ୍ତମାନ ଆମେ ଯଦି ଦେଖିବା ଦୁର୍ଗା ମାଧବ, ଲୋକସଭା ଆସନ କଥା, ପାଖାପାଖି 17ଟି ଲୋକସଭା ଆସନରେ ବିଜୁ ଜନତା ଦଳ ଆଗୁଆ ରହିଛି। ତ ତାକୁ କେମିତି ଆପଣ ଦେଖୁଛନ୍ତି? କାରଣ ପୂର୍ବରୁ ଯଦିଓ ଆମେ କହିବା ବିଜେପି ପକ୍ଷରୁ କୁହାଯାଉଥିଲା ଯେ ଆମେ ଅଧିକ ଜିତିବୁ ଆସନ, ଏଠାରେ ମୋଦି ମ୍ୟାଜିକ୍ କାମ ଦେବ, କିନ୍ତୁ ସେମିତି କିଛି ଘଟୁବାକୁ ଯାଉନାହିଁ ଯାହା ବର୍ତ୍ତମାନ ଟ୍ରେଣ୍ଡ କହୁଛି।
ସୁନିତା, ବର୍ତ୍ତମାନର ଟ୍ରେଣ୍ଡକୁ ଦେଖିକି ଯଦି ଆମେ ମାନେ ଆଲୋଚନା କରୁଛନ୍ତି, ଯେହେତୁ 17ଟା ଆସନ ବିଜୁ ଜନତା ଦଳର ପ୍ରାର୍ଥୀମାନେ ଆଗୁଆ ରହିଛନ୍ତି ଲୋକସଭା କ୍ଷେତ୍ରରେ, ଯେଉଁଟାକି ପ୍ରାୟତଃ ଯେଉଁ ପ୍ରକାର ଆକଳନ କରାଯାଇଥିଲା, ସର୍ବାଧିକ ବୋଧହୁଏ 12ରୁ 14 ପର୍ଯ୍ୟନ୍ତ କିଛି ଏକ୍ଜିଟ୍ ପୋଲ୍ ଦେଇଥିଲେ କି, ଏବଂ ଇଣ୍ଡିଆ ଟିଭି କେବଳ ଦେଇଥିଲା 15 ଏବଂ 6, ଅର୍ଥାତ୍ 15 ବିଜୁ ଜନତା ଦଳ ସପକ୍ଷରେ ଯାଇପାରେ, 6ଟି ଭାରତୀୟ ଜନତା ପାର୍ଟି ସପକ୍ଷରେ ଯାଇପାରେ। କିନ୍ତୁ ବର୍ତ୍ତମାନର ଟ୍ରେଣ୍ଡ କହୁଛି ଯେତେବେଳେ 15ରୁ ଅଧିକ, ଅର୍ଥାତ୍ ଦୁଇଟି ଲୋକସଭା ଆସନରେ ବିଜୁ ଜନତା ଦଳର ପ୍ରାର୍ଥୀମାନେ ଆଗୁଆ ଅଛନ୍ତି, ଅନ୍ତତଃ ପକ୍ଷେ ଏଇ ଆକଳନରୁ ଅନ୍ତତଃ ସ୍ପଷ୍ଟ ହେଉଛି ଯେ ବୋଧହୁଏ ଏକ୍ଜିଟ୍ ପୋଲ୍ ଗୁଡ଼ିକ ଯେଉଁ ସାମ୍ପୁଲ ନେଇଥିଲେ, ଯେଉଁ ସର୍ଭେ କରିଥିଲେ, ଯେଉଁ ପ୍ରକାର ଆକଳନ ସେ କରିଥିଲେ, ସେମାନଙ୍କର ସାମ୍ପୁଲ ପରିମାଣକୁ ନେଇକି ମଧ୍ୟ ଗୋଟେ ସନ୍ଦେହ ଉପୁଛି। କାରଣ ସେ ସାମ୍ପୁଲ ସାଇଜ୍ କ'ଣ କରିଥିଲେ, ତାଙ୍କର ସର୍ଭେ ମେଥଡ଼ କ'ଣ ରହିଥିଲା, କେଉଁ ମେଥଡୋଲୋଜିକୁ ସେମାନେ ଆଡପ୍ଟ କରିଥିଲେ, ଆଉ ଯଦି ତାଙ୍କ ମେଥଡୋଲୋଜିର ଆଡପ୍ଟ ମାନେ ଠିକ୍ ଥିଲା, ତାହେଲେ କାହିଁକି ଏ ପ୍ରକାର ଭିନ୍ନ ଫଳାଫଳ ଦେଉଛି? କିନ୍ତୁ ବସ୍ତୁତ ଏଇ କଥା କୁହାଯାଇପାରେ ବର୍ତ୍ତମାନ ସୁଦ୍ଧା ଯେ ବର୍ତ୍ତମାନର ଟ୍ରେଣ୍ଡ ସୂଚିତ କରୁଛି ଏକ୍ଜିଟ୍ ପୋଲ୍ ଆକଳନ ଠାରୁ ଓଡ଼ିଶାର ଫଳାଫଳ ବୋଧହୁଏ କିଛି ଭିନ୍ନ ହେବାକୁ ଯାଉଛି। ମାନେ ଏ ହେଉଛି ଫାର୍ଷ୍ଟ ରାଉଣ୍ଡର ଯେଉଁ ଇଣ୍ଡିକେସନ ମିଳିଛି, କାରଣ ଏକାଧିକ ରାଉଣ୍ଡ ଅଛି, ଆମେ ଆଲୋଚନା ବି କରିବା ଯାହା ଖବର ଆମ ପାଖରେ ପହଞ୍ଚୁଛି। ସୁନିତା, ଏଇଠି କହି ରଖିବା ଯେ ବର୍ତ୍ତମାନର ପ୍ରକୃତ ସ୍ଥିତି ଜାତୀୟ ସ୍ତରରେ କ'ଣ ରହିଛି, ଏନ୍ଡିଏ, ୟୁପିଏ ଏବଂ ଅନ୍ୟ ଘଟକ ଦଳଗୁଡ଼ିକ କିଭଳି ଭାବେ ସ୍ଥିତିରେ ବର୍ତ୍ତମାନ ରହିଛନ୍ତି, ଓଡ଼ିଶାରେ ଲୋକସଭା କ୍ଷେତ୍ରରେ ଯେଉଁ ନିର୍ବାଚନ ମଧ୍ୟ ହେଉଛି 21ଟି ଯାକ ଲୋକସଭାରେ, ସେଠି ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଏବଂ ଜାତୀୟ କଂଗ୍ରେସର ପ୍ରାର୍ଥୀମାନଙ୍କର ସ୍ଥିତି କ'ଣ, ଏବଂ ବିଶେଷ କରିକି ବିଧାନସଭା, ଓଡ଼ିଶା ବିଧାନସଭାରେ ଯେଉଁ ନିର୍ବାଚନ ହେଉଛି ସେଠି ମଧ୍ୟ କେଉଁ ପ୍ରାର୍ଥୀମାନେ କେଉଁଠିକି ଆଗୁଆ ରହିଛନ୍ତି, ଏ ସମ୍ପର୍କରେ ଅଧିକ ଅପଡେଟ୍ ଜାଣିବା ପାଇଁ ଆମେ ଷ୍ଟୁଡ଼ିଓ 2କୁ ଯିବା, ଯେଉଁଠି ପ୍ରବୀଣ ଅଛନ୍ତି। ଅନ୍ତତଃ ପକ୍ଷେ ସେ ସୂଚନା ଦେବେ ଆମ ସମସ୍ତ ଦର୍ଶକ ବନ୍ଧୁମାନଙ୍କ ପାଇଁ ଯେ କେଉଁ ପ୍ରକାର ସିଚୁଏସନ୍ ରହିଛି ବର୍ତ୍ତମାନ ଓଡ଼ିଶାରେ ଏବଂ ଜାତୀୟ ସ୍ତରରେ ଯେଉଁ ପ୍ରକାର ଟ୍ରେଣ୍ଡ ଏମର୍ଜ କରୁଛି।
ନିଶ୍ଚିତ ଭାବେ ପ୍ରବୀଣ, କ'ଣ ବର୍ତ୍ତମାନ କହୁଛି ଟ୍ରେଣ୍ଡ, ଯାହା ଟ୍ରେଣ୍ଡ ସାମ୍ନାକୁ ଆସୁଛି, କେମିତି ଆନାଲାଇଜ କରିବେ ତାକୁ?
ଦେଖନ୍ତୁ ସୁନିତା ଏବଂ ଦୁର୍ଗା ମାଧବ, ଗୋଟିଏ କଥା ରହୁଛି, ଗୋଟିଏ ଜାଗାରେ ବର୍ତ୍ତମାନ କେତେକ ଦଳ ଅଛନ୍ତି ଯେଉଁମାନେ ମିଠା ବାଣ୍ଟିବା ଆରମ୍ଭ କରିଦେଲେଣି, କିନ୍ତୁ ଆଉ ଗୋଟିଏ ଦଳ ଏମିତି ବି ଅଛି ଯେଉଁ ଦଳର ନେତାମାନେ ଘରୁ ବାହାରିବା ବି ଚିନ୍ତାଜନକ ହେଇଗଲେଣି। ମାନେ ସ୍ଥିତି ଏଭଳି ହୋଇଗଲାଣି ଯେ ଲୋକ ଭାବିବାକୁ ମଜବୁର ହେଇଗଲେଣି ଯେ ବର୍ତ୍ତମାନ କଂଗ୍ରେସର ସ୍ଥିତି ଏବେ ରାଜ୍ୟରେ ବେହାଲ। ଲୋକସଭା ଆସନ ଉପରେ ପ୍ରଥମେ ଆମେ ନଜର ପକାଇବା, ଚାଲନ୍ତୁ ଗ୍ରାଫିକ୍ସ ମାଧ୍ୟମରେ। ଲୋକସଭାର ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ଲୋକସଭାର ବର୍ତ୍ତମାନ ସମୟରେ ଟ୍ରେଣ୍ଡ କେମିତି ଚାଲିଛି ଆପଣ ଦେଖୁଛନ୍ତି। କଂଗ୍ରେସ 0 ରହିଛି, ବିଜେଡି 14ଟି ଆସନ ବର୍ତ୍ତମାନ ସମୟରେ ଆଗରେ ରହିଛି ଏପଟେ, କିନ୍ତୁ ବିଜେପିକୁ 7ଟି ଆସନରେ ଯାହା ଆଗକୁ ବଢ଼ିବାର ଆମେ ଦେଖିବାକୁ ପାଉଛୁ। କିନ୍ତୁ ଓଡ଼ିଶା ଲୋକସଭାର ଚିତ୍ର, ଏ ତମାମ ଚିତ୍ର ସବୁବେଳେ ବାରମ୍ବାର ଆମେ କହି ଆସିଛେ ଯେ ଏକ୍ଜିଟ୍ ପୋଲ୍ ରିପୋର୍ଟ ପରେ ପରେ କ'ଣ ସ୍ଥିତି ଆସିବ, ବିଜେଡି ଆଗରେ ରହିବ, ବିଜେପି ଆଗରେ ରହିବ ନା କଂଗ୍ରେସର ସ୍ଥିତି କିଭଳି ରହିବ। କିନ୍ତୁ ଯାହା ଟ୍ରେଣ୍ଡ କହୁଛି ଏଠି ଦୁର୍ଗା ମାଧବ ଏବଂ ସୁନିତା ଯେ ବିଜେଡି ଆଗରେ ରହିଥିବା ବର୍ତ୍ତମାନ ସୂଚନା ମିଳୁଛି, କିନ୍ତୁ ହେଇପାରେ ଆଗକୁ ଯେତେ ସମୟ ବଢ଼ିବ, ସେତିକି ଚିତ୍ର ଟିକେ ଟିକେ ସ୍ପଷ୍ଟ ହୋଇଯିବ। କିନ୍ତୁ ବର୍ତ୍ତମାନର ଅପଡେଟ୍ ହେଉଛି ଏଇଆ କି 14ଟି ଯାହା ଲୋକସଭା କ୍ଷେତ୍ର ଅଛି, ସେଠି ବିଜେଡି ଆଗରେ ରହୁଛି ଏବଂ ତା ପଛକୁ ବିଜେପି ରହିଛି। କିନ୍ତୁ ସଙ୍ଗୀନ ସ୍ଥିତି ଏଠି କଂଗ୍ରେସର ରହିଛି, କାରଣ ବର୍ତ୍ତମାନ ସମୟରେ କଂଗ୍ରେସର ଗୋଟିଏ ବି ଆସନ କ୍ଲିକ୍ କରୁଥିବା ଆମେ ଦେଖିବାକୁ ପାଉନାହୁଁ। ପ୍ରଥମେ ନବରଙ୍ଗପୁରକୁ ନେଇ ଚର୍ଚ୍ଚା ହେଲା, ପ୍ରଦୀପ ମାଝୀଙ୍କ କଥା ଚର୍ଚ୍ଚା ହେଲା, କିନ୍ତୁ ବର୍ତ୍ତମାନ ନବରଙ୍ଗପୁରରେ ପ୍ରଦୀପ ମାଝୀଙ୍କର କୌଣସି ହାୱା ନାମୋ ନିଶାନ ହିଁ ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ଶୂନ ଆସନରେ ରହିଛି ବର୍ତ୍ତମାନ ଲୋକସଭା କ୍ଷେତ୍ରରେ କଂଗ୍ରେସ। ଚାଲନ୍ତୁ ସିଧାସଳଖ ବିଧାନସଭା ପାଇଁ ଯିବା। ଓଡ଼ିଶା ବିଧାନସଭାରେ ଚିତ୍ର କ'ଣ ଅଛି ଜାଣିବା। ବିଧାନସଭାର ଚିତ୍ର ବି ବର୍ତ୍ତମାନ ସମୟରେ କିଛି ଏଭଳି ରହିଛି। ଆମେ ଗ୍ରାଫିକ୍ସ ମାଧ୍ୟମରେ, ଭିଜୁଆଲ ମାଧ୍ୟମରେ ଆପଣଙ୍କୁ ଦେଖାଉଛୁ। ଦେଖନ୍ତୁ, ଇଏ ହେଉଛି ତମାମ ଚିତ୍ର ଓଡ଼ିଶା ବିଧାନସଭାର। 146 ଆସନରୁ 121ଟି ଆସନ ପର୍ଯ୍ୟନ୍ତ ବର୍ତ୍ତମାନ କିଏ ଆଗରେ ଅଛି, କିଏ ପଛରେ ରହିଛି, ତାର ଚିତ୍ର ବର୍ତ୍ତମାନ ପର୍ଯ୍ୟନ୍ତ ସାମ୍ନାକୁ ଆସି ସାରିଲାଣି। ମୁଁ ଏଠି କହି ରଖିବି, ବିଜେଡି 94ଟି ଆସନରେ ଆଗରେ ରହିଛି, ବିଜେପି 17ଟି ଏବଂ କଂଗ୍ରେସ 8ଟି ଏବଂ ଅନ୍ୟାନ୍ୟ 2ଟି ଆସନରେ ଆଗକୁ ବଢୁଥିବା ବର୍ତ୍ତମାନ ଚିତ୍ର ସାମ୍ନାକୁ ଆସୁଛି। କିନ୍ତୁ ଏବେ ବି କହିବା ମୁସ୍କିଲ, କାରଣ ଏକ୍ଜିଟ୍ ପୋଲ୍ ରିପୋର୍ଟ ସମସ୍ତଙ୍କୁ ଚିନ୍ତାରେ ପକାଇ ଦେଇଛି ଏବଂ ବିଜେପି ଶିବିରକୁ ଖାସ କରିକି ଟିକେ ଅଧିକ ଉତ୍ସାହିତ କରିଛି। କିନ୍ତୁ ବିଜେଡିକୁ ଏକ୍ଜିଟ୍ ପୋଲ୍ ରିପୋର୍ଟକୁ ଯାହା ଦେଖିଲେ ଅନୁମାନ କରିହେଉଛି ଟିକେ ନୁକସାନରେ ପକାଇପାରେ। କିନ୍ତୁ ଟ୍ରେଣ୍ଡ ଏବେ ବି ସେଇଆ ରହିଛି, ବିଜେଡି ଆଗରେ ରହିଛି, 94ଟି ଆସନରେ ବିଜେଡି ଆଗରେ ରହିଛି। ଯେଉଁ ବଡ଼ ବଡ଼ ଆସନ କୁହାଯାଇପାରିବ ବା ଯେଉଁ ଆସନ ସବୁବେଳେ ଚର୍ଚ୍ଚାରେ ରହେ, ସେଇ ଆସନ ଉପରେ ସମସ୍ତଙ୍କ ନଜର ରହିବ। ଆଉ କିଛି ସମୟ ପରେ ପରେ ଏକଥା ସ୍ପଷ୍ଟ ହୋଇଯିବ। କିନ୍ତୁ ଜାତୀୟ ସ୍ତର ରାଜନୀତିକୁ ଦେଖିବା ଯଦି, ଜାତୀୟ ସ୍ତର ରାଜନୀତିରେ ମଧ୍ୟ ବର୍ତ୍ତମାନ ଚର୍ଚ୍ଚା ସାଉଁଟିଛି ଏବଂ ଏଭଳି ବି କୁହାଯାଉଛି, ଆଉ କିଛି ସମୟ ପରେ ଏଭଳି ବି ଅପଡେଟ୍ ଆମ ପାଖକୁ ପଳେଇ ଆସିବ ଯେ 5ଟା ସମୟରେ ନରେନ୍ଦ୍ର ମୋଦି ବିଜେପି କାର୍ଯ୍ୟାଳୟକୁ ପହଞ୍ଚିଯିବେ, ଯାହା ଦିଲ୍ଲୀରେ ଅଛି, ଏବଂ ସେଠି ବିଜେପିର ଯେଉଁ କର୍ମକର୍ତ୍ତା ଅଛନ୍ତି ସେମାନେ ସେଲିବ୍ରେଟ୍ କରିବେ। କିନ୍ତୁ ଏହାର ଭିତରେ ସବୁଠୁ ବଡ଼ କଥା ଇୟା ରହିବ ଯେ ପ୍ରକୃତରେ ଜାତୀୟ ରାଜନୀତିରେ କ'ଣ ପରିବର୍ତ୍ତନ ଦେଖିବାକୁ ମିଳିବ ନା ପ୍ରକୃତରେ ଏକ୍ଜିଟ୍ ପୋଲ୍ ଯେଉଁ ହାୱା ଦେଇଯାଇଛନ୍ତି ତାହା ସତ ହୋଇଯିବ। ଇଏ ହେଉଛି ଟ୍ରେଣ୍ଡ, ଦୁର୍ଗା ମାଧବ ଏବଂ ସୁନିତା। 330 ଆସନରେ ବର୍ତ୍ତମାନ ଏନ୍ଡିଏ ଆଗକୁ ବଢୁଛି, 102ଟି ଆସନରେ ବର୍ତ୍ତମାନ ୟୁପି ଆଗକୁ ବଢୁଛି ଏବଂ 110ଟି ଆସନରେ ଅନ୍ୟାନ୍ୟ ଯେଉଁ ଦଳ ରହିଛନ୍ତି ସେମାନେ ଆଗକୁ ବଢୁଛନ୍ତି।
ଧନ୍ୟବାଦ ପ୍ରବୀଣ।
କିନ୍ତୁ
ସୁନିତା, ଏଠୁ ଗୋଟିଏ କଥା ଅନ୍ତତଃ ପକ୍ଷେ ସ୍ପଷ୍ଟ ହେଉଛି ଦେଖିବା ଯେ ଜାତୀୟ ସ୍ତରର ରାଜନୀତି ବ୍ୟାପକ ଭାବରେ ବର୍ତ୍ତମାନ ପ୍ରଭାବିତ ହେବାକୁ ଯାଉଛି। ଯଦି ଏଇ ଟ୍ରେଣ୍ଡକୁ ନେଇକି ଆମେ ଆଗକୁ ଆଲୋଚନାକୁ ବଢ଼ାଉଛନ୍ତି ଯେ 300ରୁ ଅଧିକ ଆସନ ଏଠି ଏନ୍ଡିଏ ସପକ୍ଷରେ ରହିଛି ଏବଂ ଯେଉଁ କଥା ଆଶା କରାଯାଉଥିଲା ୟୁପିଏ ବା ମହାଗଠବନ୍ଧନ ଯେଉଁମାନେ ରହିଛନ୍ତି, ୟୁପିଏର ସହଯୋଗୀ ଦଳମାନେ, ସେମାନେ ସେମିତି କିଛି ବ୍ୟାପକ ପ୍ରଭାବ ଦେଖେଇବେ ବୋଲି, ବର୍ତ୍ତମାନ ସୁଦ୍ଧା ସେ ପ୍ରକାର କିଛି ସ୍ଥିତି ଉତ୍ପନ୍ନ ହେଇନି। ହୁଏତ ଏହି ପ୍ରକାର ଟ୍ରେଣ୍ଡ ଯଦି ଆଗକୁ ବଢ଼େ, ତାହେଲେ ନିଶ୍ଚିତ ଭାବରେ କୁହାଯାଇପାରିବ ଯେ ଏନ୍ଡିଏ ସପକ୍ଷରେ ଗୋଟେ ବ୍ୟାପକ ଜନମତ ଯାହା ଏକ୍ଜିଟ୍ ପୋଲ୍ ଆକଳନ କରିଥିଲା ତାର ପାଖାପାଖି ହେବାକୁ ଯାଉଛି।
ଟ୍ରେଣ୍ଡ ଯଦି ଦୁର୍ଗା ମାଧବ ଆଗକୁ ବି ଜାରି ରହୁଛି, ଆମେ କହିପାରିବା କି ବିରୋଧୀ ମିଳିମିଶି କିଛି ବି କରିପାରିଲେ ନାହିଁ, ମୋଦି ଲହରକୁ
ରୋକିବାରେ ଅସମର୍ଥ ହେଲେ। ସୁନିତା, ଓଡ଼ିଶା କଥାକୁ ଯଦି ଆସିବା, ଓଡ଼ିଶାରେ ଯେତେବେଳେ ଆମେ ଯେଉଁ ବର୍ତ୍ତମାନ ସିଧାର ଯେଉଁ ଚିତ୍ର ଆମର ଆସୁଛି, 14ଟି ଲୋକସଭା କ୍ଷେତ୍ର ଯଦି ଆମେ ଦେଖିବା, 14ଟି ଲୋକସଭା କ୍ଷେତ୍ରରେ ବିଜୁ ଜନତା ଦଳର ମାନେ ସାଂସଦ ପ୍ରାର୍ଥୀମାନେ ଆଗରେ ରହିଛନ୍ତି। ଏକଥା ସ୍ପଷ୍ଟ ସୂଚିତ କରୁଛି। ଆମେ କିଛି ସମୟ ପୂର୍ବରୁ ଏ ତ ଆଗ ପଛ ଲାଗିବ, କେତେବେଳେ 17ଟି କଥା ଆଲୋଚନା କରୁଥିଲେ, ଏବେ 14ଟି ସଂସଦୀୟ କ୍ଷେତ୍ର କଥା ଆମ ସାମ୍ନାକୁ ଆସୁଛି ଏବଂ ଭାରତୀୟ ଜନତା ପାର୍ଟି ତାର ଅଧା 50% ଅର୍ଥାତ୍ 7ଟି ଆସନରେ ଆଗୁଆ ରହିଛି ଏବଂ କଂଗ୍ରେସ କୌଣସି ଗୋଟିଏ ଆସନରେ ଆଗୁଆ ରହିବାର ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ନାହିଁ। ତେଣୁ ଇଏ ତ ମୁଁ କହୁଛି ଯେ ଇଏ ହେଉଛି ପ୍ରାରମ୍ଭିକ ସ୍ଥିତି, ବର୍ତ୍ତମାନ ଅନେକ ଆଗକୁ ସମୟ ବଢ଼ିବ ଏବଂ ଆଗକୁ କିଛି ଚିତ୍ର ବଦଳିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। କିନ୍ତୁ ବର୍ତ୍ତମାନର ସ୍ଥିତି ଅନ୍ତତଃ କୁହାଯାଇପାରେ ଯେ ଭାରତୀୟ ଜନତା ପାର୍ଟି ପାଇଁ ସେଭଳି କିଛି ଉତ୍ସାହଜନକ ସ୍ଥିତି ରାଜ୍ୟରେ ନାହିଁ ବର୍ତ୍ତମାନ ସ୍ଥିତି। କାରଣ ଲୋକସଭା କ୍ଷେତ୍ରରେ ସ୍ପଷ୍ଟ କରୁଛି ଯେ ବିଜୁ ଜନତା ଦଳ 14ଟି ସଂସଦୀୟ କ୍ଷେତ୍ରରେ ଯେତେବେଳେ ଆଗୁଆ ରହିଛି, ସେତେବେଳେ ଭାରତୀୟ ଜନତା ପାର୍ଟି 7ଟି। ଏବଂ ସର୍ବାଧିକ ଦେଖିବା ଯେତେବେଳେ ଏକ୍ଜିଟ୍ ପୋଲ୍ କଥା ଏଠି ମନେ ପଡୁଛି ଯେ ଇଣ୍ଡିଆ ଟିଭି ଏ ପ୍ରକାର ଗୋଟେ ପାଖାପାଖି ଆକଳନ ରଖିଥିଲା, 15ଟି ଆସନରେ ବିଜୁ ଜନତା ଦଳ ବିଜୟୀ ହୋଇପାରେ ଏବଂ 6ଟି ଆସନରେ ଭାରତୀୟ ଜନତା ପାର୍ଟି ବିଜୟୀ ହୋଇପାରେ। ଯଦି ଇଣ୍ଡିଆ ଟିଭି ଆକଳନ ମୁତାବକ ହିସାବ କରାଯାଏ ବା ତାକୁ ବର୍ତ୍ତମାନ ମ୍ୟାଚ୍ କରାଯାଏ ଏଇ ବା ଟାଲି କରାଯାଏ, ତାହେଲେ ବୋଧହୁଏ ସେ ପ୍ରକାର ଗୋଟେ ସ୍ଥିତି ଉତ୍ପନ୍ନ ହେବାର ସଂକେତ ମିଳୁଛି, କାରଣ ଏ ପୁରାପୁରି କୁହାଯାଇ ନପାରେ। ଏବଂ ବିଧାନସଭା କ୍ଷେତ୍ରରେ ଯେତେବେଳେ ଦେଖିଲେ 94ଟି ଆସନ, 94ଟି ମାନେ ଯେତେବେଳେ ମ୍ୟାଜିକ୍ ଫିଗର ମାନେ ପାଖାପାଖି 74 ହେଲେ ଏଠି ଓଡ଼ିଶାରେ ସରକାର ଗଠନ କରିପାରିବ ବିଜୁ ଜନତା ଦଳ ପଞ୍ଚମ ଥର ପାଇଁ, ତାଠୁ 20ଟି ଆସନ ମାନେ ଆଗରେ ରହିଛି। ତେଣୁ ବିଜୁ ଜନତା ଦଳ ଯଦି ଏଇଭଳି ଆଗେ ରହେ ବା ଏ ପ୍ରକାର ଟ୍ରେଣ୍ଡ ଯଦି ଆଗକୁ ଚାଲେ, ତାହେଲେ ନିଃସନ୍ଦେହରେ କୁହାଯାଇପାରେ ଯେ ପଞ୍ଚମ ଥର ପାଇଁ ବିଜୁ ଜନତା ଦଳ ଓଡ଼ିଶାର ସରକାର ଗଠନ କରିବାକୁ ଯାଉଛି ଏବଂ ନବୀନ ପଟ୍ଟନାୟକ ପୁନର୍ବାର ମୁଖ୍ୟମନ୍ତ୍ରୀ ହିସାବରେ ନିଜର ଦାୟିତ୍ୱ ସମ୍ଭାଳିବାକୁ ଯାଉଛନ୍ତି। ବର୍ତ୍ତମାନର ଟ୍ରେଣ୍ଡ ଏକଥା ବୟାନ କରୁଛି ଏବଂ ଭାରତୀୟ ଜନତା ପାର୍ଟିର ଯେଉଁ ସ୍ଥିତି ରହିଛି ଏକଥା ଆହୁରି ସୂଚେଇ ଦେଉଛି, ଯଦି ଏଇ ଟ୍ରେଣ୍ଡ ଆଗକୁ ରହେ, ଏଇ ପ୍ରକାର ସଂଖ୍ୟା ବା ଏଇ ପ୍ରକାର ଗତିରେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳର ପ୍ରଭେଦ ଆଗକୁ ଆସେ, ସୁନିତା, ଏକଥା ନିଃସନ୍ଦେହରେ କୁହାଯାଇପାରିବ ଭାରତୀୟ ଜନତା ପାର୍ଟିର ମିଶନ 120 ବହୁ ଆଗରେ ରହିଯିବ, ଯାହାକୁ ଭାରତୀୟ ଜନତା ପାର୍ଟି ବୋଧେ ଛୁଇଁବା।
ନିଶ୍ଚିତ ଭାବେ ଦୁର୍ଗା ମାଧବ, 146, ଆଜ୍ଞା, 146 ଆସନରୁ 122ଟିର ଯାହା ଟ୍ରେଣ୍ଡ ସାମ୍ନାକୁ ଆସିଛି, ବିଜେଡି 95, ବିଜେପି ଯାହା ଆସନ ରହିଛି ଆମେ ଦେଖିପାରୁଛେ।
ଭାରତୀୟ ଜନତା ପାର୍ଟି
ନିଶ୍ଚିତ ଭାବେ ଯାହା ସାମ୍ନାକୁ ଆସୁଛି ତଥ୍ୟ, ଢେଙ୍କାନାଳ ଆସନରେ ମହେଶ ସାହୁ ଆଗୁଆ ରହିଛନ୍ତି। କ'ଣ କହିବେ ଦୁର୍ଗା ମାଧବ?
ଯାହା ବର୍ତ୍ତମାନ ଯେଉଁ ଖବରଟି ଆମକୁ ଆସୁଛି ଯେ ବିଜୁ ଜନତା ଦଳର ପ୍ରାର୍ଥୀ ମହେଶ ସାହୁ ଢେଙ୍କାନାଳ ଲୋକସଭା ଆସନରେ ଆଗୁଆ ଅଛନ୍ତି, ରୁଦ୍ରପାଣି ୟା ପୂର୍ବରୁ ଆଗୁଆ ଥିଲେ, ଏ ପ୍ରକାର ଖବର ମଧ୍ୟ ଆମ ପାଖରେ ରହିଥିଲା।
ଆଜ୍ଞା,
ପ୍ରାଥମିକ ଖବର ଯେତେବେଳେ ପ୍ରଥମେ ପହଞ୍ଚିଥିଲା ସେତେବେଳେ ବି ରୁଦ୍ରପାଣି ଆଗରେ ଥିଲେ।
ହୁଁ
ତେଣୁ ଏମିତି ସ୍ଥିତି ମାନେ ଗୋଟେ ଓଲଟ ପାଲଟ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ମୁଁ ବାରମ୍ବାର କହି ରଖେ ଦର୍ଶକ ବନ୍ଧୁ, କାରଣ ଇଏ ହେଉଛି ପ୍ରଥମ ଦୁଇଟି ବା ଗୋଟିଏ ଦୁଇଟି ରାଉଣ୍ଡର ଗଣତିର ଫଳାଫଳ ଯାହା ଆମ ସାମ୍ନାକୁ ଆସୁଛି। ଅନେକ ରାଉଣ୍ଡ ବାକି ଅଛି ଏବଂ ଯେମିତି ଦିନ ଆଗକୁ ବଢ଼ିବ ଗଣତି ବି ସେମିତି ଆଗକୁ ବଢ଼ିବ ଏବଂ ଯେଉଁଠି ପରିବର୍ତ୍ତନ ଆଭାସ ମଧ୍ୟ ରହିବ, ବ୍ୟବଧାନ ହିଁ ସ୍ପଷ୍ଟ କରିବ।
ହୁଁ
ପ୍ରଥମରୁ ଯିଏ ଅଧିକ ବଢ଼ତ ବା ଯିଏ ଅଧିକ ବ୍ୟବଧାନ ରଖିବ ସେ ପ୍ରାର୍ଥୀ ବିଜୟ ହେବାର ସମ୍ଭାବନା ଅଧିକ ଭାବରେ ସୃଷ୍ଟି ହେବ। ତେଣୁ ଢେଙ୍କାନାଳ କ୍ଷେତ୍ରରେ ଯଦି କହିବା ଯେ ଢେଙ୍କାନାଳ କ୍ଷେତ୍ରରେ ବର୍ତ୍ତମାନ ପର୍ଯ୍ୟନ୍ତ କହିବା ମୁସ୍କିଲ ଯେ ଏଠି ବିଜୁ ଜନତା ଦଳ ବା ଭାରତୀୟ ଜନତା ପାର୍ଟି କିଏ ବିଜୟ ହେବାକୁ ଯାଉଛନ୍ତି। ବର୍ତ୍ତମାନର ସ୍ଥିତି ଏହା ବୟାନ କରୁଛି ସନିତା ଯେ କେତେବେଳେ ଭାରତୀୟ ଜନତା ପାର୍ଟି ଆଗକୁ ଯାଉଛି, କେତେବେଳେ ବିଜୁ ଜନତା ଦଳ ଆଗକୁ ଆସୁଛି।
ଆଜ୍ଞା, ହୁଁ
ତେଣୁ ଏ ପ୍ରକାର ଗୋଟେ ଗୋଡ଼ାଗୋଡ଼ି ମାନେ ସିଚୁଏସନ୍ ରହିଛି ଯେ ଭାରତୀୟ ଜନତା ପାର୍ଟି ଆଗଉଛି ବା ବିଜୁ ଜନତା ଦଳ ଆଗଉଛି। କିନ୍ତୁ ମୋଟାମୋଟି ଭାବରେ ଯାହା ଚିତ୍ର ବର୍ତ୍ତମାନ ଯେମିତି 95ଟି ଆସନରେ, ଯେମିତି ବିଧାନସଭା ଆସନରେ ଆମେ ଦେଖୁଛନ୍ତି, ଆଲୋଚନା କରୁଥିଲେ ବିଜୁ ଜନତା ଦଳର ପ୍ରାର୍ଥୀମାନେ ଆଗୁଆ ରହିଛନ୍ତି,
ହୁଁ ବିଜେପି 17, କଂଗ୍ରେସ 8 ଏବଂ ଅନ୍ୟ 2।
କଂଗ୍ରେସ 8ଟି ଆସନରେ ରହିଛି ଏବଂ ଭାରତୀୟ ଜନତା ପାର୍ଟି 17ଟି ଆସନରେ ରହିଛି। ତେଣୁ ଗୋଟିଏ କଥା ଅତ୍ୟନ୍ତ ସ୍ପଷ୍ଟ ଏଠି ଯେ ଭାରତୀୟ ଜନତା ପାର୍ଟିର ଯେଉଁ ମିଶନ ରହିଥିଲା 120, ଯଦି ଏଇ ଗତିରେ ଯାଏ ତାହେଲେ 120 କୋଉଠି ରହିବ? ବୋଧହୁଏ ଭାରତୀୟ ଜନତା ପାର୍ଟି ପାଇଁ ସେ ଗୋଟେ ଅଦୃଶ୍ୟମାନ ସଂଖ୍ୟା ହେଇକି ରହିବ।
ତ ଦୁର୍ଗା ମାଧବ, 120 ମିଶନରୁ ବର୍ତ୍ତମାନ ଆମେ କହିପାରିବା ଟ୍ରେଣ୍ଡ ଯାହା କହୁଛି ମାତ୍ର 17, 120 ମିଶନ ପୁରାପୁରି ଫେଲ୍ ବିଜେପିର ଯାହା ସ୍ୱପ୍ନ ଦେଖୁଥିଲା ବି।
17, ଆପଣ କହୁ କହୁ 17 ଦେଖିବେ ଟେଲିଭିଜନ ସ୍କ୍ରିନ୍ରେ ମଧ୍ୟ ସେ 16କୁ ଖସି ଆସିଲାଣି ଏବଂ 95ରୁ 96ରେ ପହଞ୍ଚୁଛି ବିଜୁ ଜନତା ଦଳର ବିଧାନସଭା ଆସନର ସଂଖ୍ୟା। ତେଣୁ ଏଥର ଅତ୍ୟନ୍ତ ସ୍ପଷ୍ଟ ଚିତ୍ର ଆସୁଛି, ଯଦି ଏଇ ପ୍ରକାର ବ୍ୟବଧାନ ରହେ, ଏଇ ପ୍ରକାର ଫରକ ରହେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଭିତରେ ବିଧାନସଭା କ୍ଷେତ୍ରରେ, ତାହେଲେ ଅତ୍ୟନ୍ତ ସ୍ପଷ୍ଟ ହେଉଛି ଯେ 120 ମିଶନ ଗୋଟେ ଲମ୍ବା ଲକ୍ଷ୍ୟ ରହିବ ବା ଗୋଟେ ଅଦୃଶ୍ୟମାନ ସଂଖ୍ୟା ହେବ ଭାରତୀୟ ଜନତା ପାର୍ଟି ପାଇଁ। କିନ୍ତୁ ବିଜୁ ଜନତା ଦଳର ବର୍ତ୍ତମାନର ସ୍ଥିତି ହିଁ ବୟାନ କରୁଛି ନିଶ୍ଚିତ ଭାବେ ବିଜୁ ଜନତା ଦଳ ପଞ୍ଚମ ଥର ପାଇଁ ଓଡ଼ିଶାରେ କ୍ଷମତାସୀନ ହେବାକୁ ଯାଉଛି ବା ନବୀନ ବାବୁ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ଏହାର ଗୋଟେ ବଡ଼ ସଂକେତ ମିଳୁଛି ପ୍ରାଥମିକ ପର୍ଯ୍ୟାୟ ଆକଳନରୁ ସୁନିତା।
ତ ଏଇ ଟ୍ରେଣ୍ଡ ଯଦି ଆଗକୁ ଜାରି ରହେ ଦୁର୍ଗା ମାଧବ, ନିଶ୍ଚିତ ଭାବେ ନବୀନ ପଟ୍ଟନାୟକ ହେବାକୁ ଯାଉଛନ୍ତି ପଞ୍ଚମ ଥର ଲାଗି ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରରେ ମଧ୍ୟ ଆମେ କହିପାରିବା ଯେ ମୋଦି ଲହର କାମ ଦେଇଛି।
ବର୍ତ୍ତମାନର ଟ୍ରେଣ୍ଡ ଯଦି ଜାତୀୟ ସ୍ତରର ଲକ୍ଷ୍ୟ କରାଯାଏ, ତାକୁ ଯଦି ଆନାଲିସିସ୍ କରାଯାଏ, ବର୍ତ୍ତମାନ ମୁଁ ବାରମ୍ବାର କହୁଛି ଯେ ଏ ଟ୍ରେଣ୍ଡ ବଦଳିପାରେ, ବଦଳିବାର ସମୟ ରହିଛି, ସୁଯୋଗ ବି ରହିଛି ବିଭିନ୍ନ ରାଜନୈତିକ ଦଳ କ୍ଷେତ୍ରରେ ବା ପ୍ରାର୍ଥୀଙ୍କ କ୍ଷେତ୍ରରେ।
ଆଜ୍ଞା,
କିନ୍ତୁ ବର୍ତ୍ତମାନର ଟ୍ରେଣ୍ଡ ସୂଚାଉଛି ଯେ ନରେନ୍ଦ୍ର ମୋଦି ପୁନର୍ବାର ପ୍ରଧାନମନ୍ତ୍ରୀ ହେବା ପାଇଁ ଯାଉଛନ୍ତି। ପୁନର୍ବାର ପ୍ରଧାନମନ୍ତ୍ରୀ ହେବା ପାଇଁ ହୁଏତ ଲୋକ ତାଙ୍କୁ ମାନେ ଚାହିଁଛନ୍ତି, ଯେଉଁଥିପାଇଁ କି ଏ ପ୍ରକାର ଗୋଟିଏ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି। ଏବଂ ଓଡ଼ିଶା କ୍ଷେତ୍ରରେ ମଧ୍ୟ ମୁଁ ବାରମ୍ବାର କହିବି ଯେ ବର୍ତ୍ତମାନର ଚିତ୍ର ବୟାନ କରୁଛି ଭାରତୀୟ ଜନତା ପାର୍ଟିର ମିଶନ କୁଆଡ଼େ ଅଛି ତା ବୋଧହୁଏ ଭାରତୀୟ ଜନତା ପାର୍ଟି ଲୋକଙ୍କୁ ଖୋଜିବାକୁ ପଡ଼ିବ ବା ପ୍ରତ୍ୟାଶୀମାନଙ୍କୁ ଦେଖିବାକୁ ପଡ଼ିବ।
ନିଶ୍ଚିତ ଭାବେ ଲୋଇସିଂହାରେ ବିଜେପି ପ୍ରାର୍ଥୀ ଆଗୁଆ ଅଛନ୍ତି। ପୂର୍ବରୁ ବିଜେଡି ପ୍ରାର୍ଥୀ ଆଗୁଆ ଥିଲେ, ବର୍ତ୍ତମାନ ବିଜେପି ପ୍ରାର୍ଥୀ ଲୋଇସିଂହାରେ ଆଗୁଆ ଅଛନ୍ତି ଦୁର୍ଗା ମାଧବ।
ନିର୍ବାଚନ ଫଳାଫଳ ତ ବାହାରିବ, ସ୍ପଷ୍ଟ ହେବ, କିନ୍ତୁ ଯେତେବେଳେ ଭୋଟ ଗ୍ରହଣ ଶେଷ ହେଇଥିଲା, ଯଦିଓ ଏକ୍ଜିଟ୍ ପୋଲ୍ ସୂଚନା ଇଏ ନଥିଲା, କିନ୍ତୁ ଏ ପ୍ରକାର ଗୋଟେ ସୂଚନା ବା ଏ ପ୍ରକାର ଗୋଟେ ଚର୍ଚ୍ଚା ରହିଥିଲା, ବିଶେଷ କରିକି ବଲାଙ୍ଗୀରରେ ଯେହେତୁ ଲୋଇସିଙ୍ଗା ଗୋଟେ ଗୁରୁତ୍ୱପୂର୍ଣ୍ଣ ଆସନ ହିସାବରେ ବିଚାର କରାଯାଉଥିଲା, ଲୋଇସିଙ୍ଗାରେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଭିତରେ ଗୋଟେ କଡ଼ା ମୁକାବିଲା ଦେଖିବାକୁ ମିଳିବ ବୋଲି କୁହାଯାଉଥିଲା ଏବଂ କିଏ କିଏ ଏ ପ୍ରକାର ଆଲୋଚନା ବି କରୁଥିଲେ ଯେ ହୁଏତ ଭାରତୀୟ ଜନତା ପାର୍ଟି ଓଭରକମ୍ କରିପାରେ, ଭାରତୀୟ ଜନତା ପାର୍ଟିର ସ୍ଥିତି ସେଠି ମଜବୁତ ଥିଲା ବୋଧହୁଏ।
ଆଜ୍ଞା, ସେଭଳି ଦୁର୍ଗା ମାଧବ, ଯାହା ଖବର ଆସୁଛି ଜଟଣୀ ବିଧାନସଭା ଆସନରେ ସୁର ରାଉତରାୟ ଆଗୁଆ ଅଛନ୍ତି ଏବଂ ଏଇ ଆସନ ଉପରେ ମଧ୍ୟ କଡ଼ା ଟକ୍କର ଆମେ କହିପାରିବା ଏଇ ଆସନରେ ବର୍ତ୍ତମାନ ଲାଗି ରହିଛି।
ଏ ଆସନରେ ଗତଥର କଥା ମଧ୍ୟ ସୁନିତା ଏକଦମ କଡ଼ା ଟକ୍କର ହେଇଥିଲା, ଗୋଟେ କ୍ଲୋଜ୍ ଫାଇଟ୍ ହେଇଥିଲା, ଖୁବ୍ କମ୍ ଭୋଟ ବ୍ୟବଧାନରେ ସେଠି ସୁରେଶ ରାଉତରାୟ ପରାଜୟ ବରଣ କରିଥିଲେ ଏବଂ ଏଥର ମଧ୍ୟ ସେ ପ୍ରକାର ପରିକଳ୍ପନା କରାଯାଇଥିଲା। ସେଇ ସମାନ ଭାବରେ ଯଦି ଦେଖାଯାଏ ଯେ ସୁରେଶ ରାଉତରାୟ ପ୍ରତିଦ୍ୱନ୍ଦିତାରେ ପ୍ରଥମରୁ ଆଗରେ ଥିଲେ ଏବଂ କିଛି ସମୟ ପୂର୍ବରୁ ଦେଖୁଥିଲେ ଆମେ ଯେ ବିଭୂତି ବଳବନ୍ତରାୟ ମଧ୍ୟ ବିଜୁ ଜନତା ଦଳର ପ୍ରାର୍ଥୀ ସେଠି ଆଗରେ ଥିଲେ। ତେଣୁ ସୁର ରାଉତରାୟ ବିଭୂତି ବଳବନ୍ତରାୟଙ୍କ ଭିତରେ ଲଢ଼େଇ ଚାଲିଛି। ଏଇ ପ୍ରକାର ଗୋଟିଏ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି, କେତେବେଳେ ସୁରେଶ ରାଉତରାୟ ଆଗକୁ ଯାଉଛନ୍ତି, କେତେବେଳେ ବିଭୂତି ବଳବନ୍ତରାୟ ମଧ୍ୟ ଆଗକୁ ଯାଉଛନ୍ତି। ତେଣୁ ଯଦି ଆମେ ସାମଗ୍ରିକ ଭାବେ ଦେଖିବା ଯେ ଭୁବନେଶ୍ୱର ଲୋକସଭା ଅନ୍ତର୍ଗତ ଇଏ କ୍ଷେତ୍ରଟି ରହିଛି ଜଟଣୀ, ଏବଂ ଜଟଣୀରେ ଏଇ ଲଢ଼େଇଟି ଗୋଟିଏ ଅବସମ୍ଭାବୀ ବୋଲି କୁହାଯାଇପାରେ ଏବଂ ଏ ପ୍ରକାର ଗୋଟିଏ ଚିତ୍ର ଶେଷ ପର୍ଯ୍ୟନ୍ତ ମଧ୍ୟ ରହିପାରେ। ଆମେ କହିପାରିବା ନାହିଁ ଯେ ଗୋଟେ ଏକପାଖିଆ ଲଢ଼େଇ ହେବ ଜଟଣୀରେ, କାରଣ ଯେଉଁ ଆକଳନ କରାଯାଉଥିଲା ଏକ୍ଜିଟ୍ ପୋଲ୍ ବୋଲି କହିବା ଆମେ, ଯେତେବେଳେ ଗୋଟେ ବୁଥ୍ ବାହୁଡ଼ା ମତ ଲୋକଙ୍କର ଯାହା ରହିଥିଲା ଯେ ଜଟଣୀରେ ସୁରେଶ ରାଉତରାୟଙ୍କ ସହିତ ବିଜୁ ଜନତା ଦଳର ପ୍ରତ୍ୟାଶୀ ଯିଏ ରହିଛନ୍ତି ବିଭୂତି ବଳବନ୍ତରାୟ, ତାଙ୍କର ଗୋଟେ କଡ଼ା ଟକ୍କର ବା କଡ଼ା ମୁକାବିଲା ମଧ୍ୟ ଦେଖିବାକୁ ମିଳିବ।
ଏବଂ ସୁରେଶ ରାଉତରାୟ ମଧ୍ୟ ତାଙ୍କ ବିଜୟକୁ ନେଇ ଖୁବ୍ ଆଶାବାଦୀ ଥିଲେ।
ଆଶାବାଦୀ ଥିଲେ। ସୁରେଶ ରାଉତରାୟ ମଧ୍ୟ ପ୍ରଥମରୁ ଆଶାବାଦୀ ଅଛନ୍ତି ଯେ ଗୋଟେ ଶେଷ ସୁଯୋଗ ତାଙ୍କୁ ଏଠି ଜଟଣୀବାସୀ ଦିଅନ୍ତୁ, ଏ ପ୍ରକାର ଗୋଟିଏ ମେସେଜ ବା ଏ ପ୍ରକାର ଗୋଟେ ସନ୍ଦେଶ ଦେଇକି ସେ ନିର୍ବାଚନ ଲଢୁଥିଲେ।
ଆଜ୍ଞା।
ତେଣୁ କଂଗ୍ରେସର ଯଦି ଆମେ ଦେଖିବା ଯେଉଁ ବିଧାନସଭା କ୍ଷେତ୍ର ଗୁଡ଼ିକ ରହିଛି, ଯଦି ଦେଖିବା ଆମେ 9ଟି ବିଧାନସଭା କ୍ଷେତ୍ରରେ କଂଗ୍ରେସ ପ୍ରାର୍ଥୀମାନେ ଆଗରେ ରହିଛନ୍ତି, ଯେଉଁ ଚିତ୍ର ଆମ ସାମ୍ନାକୁ ଆସୁଛି ବୋଧହୁଏ ତା ଭିତରୁ ଅନ୍ୟତମ ହେଉଛି ଜଟଣୀ ଏବଂ ଯେଉଁଠି ସୁରେଶ ରାଉତରାୟ ଆଗରେ ରହିଛନ୍ତି। ତେଣୁ ଯେଉଁ କିଛି ପ୍ରାର୍ଥୀ ମଧ୍ୟ ରହିଥିଲେ କଂଗ୍ରେସରେ, ତାଙ୍କ ଭିତରେ ଚର୍ଚ୍ଚାରେ ବି ଥିଲେ ସୁରେଶ ରାଉତରାୟ। ସେ ଦୃଷ୍ଟିରୁ ଜଟଣୀ କ୍ଷେତ୍ର ଏଭଳି ଭାବରେ ରହିବ ଏବଂ ତୀବ୍ର ପ୍ରତିଦ୍ୱନ୍ଦିତାମୂଳକ ହେବ। ତେଣୁ କୁହାଯାଇପାରିବନି ଗୋଟେ ଏକପାଖିଆ ବିଜୟ ଏଠି ସୁରେଶ ରାଉତରାୟଙ୍କ ସପକ୍ଷରେ ଯାଇପାରେ, ବର୍ତ୍ତମାନର ସ୍ଥିତି ଯାହା ବୟାନ କରୁଛି।
ନିଶ୍ଚିତ ଭାବରେ ଯେମିତି ଲୋକସଭା କଥା ଯଦି ଆମେ ଦେଖିବା ଦୁର୍ଗା ମାଧବ, 21ରୁ ବିଜେଡିକୁ 14, ବିଜେଡି 14 ଆସନରେ ଟ୍ରେଣ୍ଡ ବର୍ତ୍ତମାନ କରୁଛି, ଆଗୁଆ ରହିଛି ବିଜେପି 7। ତ ତାକୁ ନେଇ ଆପଣ କ'ଣ କହିବେ? ଯେଭଳି ଭାବେ ଯେତେବେଳେ ପ୍ରାର୍ଥୀତ୍ୱ କଥା ସାମ୍ନାକୁ ଆସିଥିଲା ବିଜୁ ଜନତା ଦଳ ପକ୍ଷରୁ ନୂଆ ମୁହଁ, ଅଧିକାଂଶ ଆସନରେ ନୂଆ ମୁହଁକୁ ସୁଯୋଗ ଦିଆଯାଇଥିଲା ଏବଂ ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏତେ ସଂଖ୍ୟାରେ ମହିଳାଙ୍କୁ ସୁଯୋଗ ମିଳିଥିଲା, ତ ତା ଉପରେ କେତେ ଆଶା ପ୍ରକଟ କରିଛନ୍ତି ଜନତା?
ସୁଯୋଗ ଦିଆଯାଇଥିଲା। ସୁନିତା, କଥା ହେଉଛି ଯେ ଲୋକସଭା କ୍ଷେତ୍ରରେ ଯେଉଁ ଫଳାଫଳ ହେବ ସେ ଫଳାଫଳ ହିଁ ବୟାନ କରିବ ଯେ ବିଜୁ ଜନତା ଦଳର ଯେଉଁଟା ପ୍ରମୁଖ ଷ୍ଟ୍ରାଟେଜି ଥିଲା ଯେ ସଂଖ୍ୟାଧିକ ଲୋକଙ୍କୁ ପରିବର୍ତ୍ତନ କରିବା, ନୂଆ ମୁହଁକୁ ଦେବା, ମାନେ ନୂଆ ମୁହଁକୁ ରିପ୍ଲେସ୍ କରିବା ପୁରୁଣା ମୁହଁଙ୍କ ବଦଳରେ, ଏଇଟା ହେଉଛି ଗୋଟେ ଏକ ନମ୍ବର ଷ୍ଟ୍ରାଟେଜି। ଏବଂ ଦୁଇ ନମ୍ବର ଷ୍ଟ୍ରାଟେଜି ଥିଲା ସଂଖ୍ୟାଧିକ ମହିଳାଙ୍କୁ ଲୋକସଭାକୁ ପଠାଇବା ପାଇଁ ଉଦ୍ୟମ କରିବା, ଇଏ ହେଉଛି ଦୁଇ ନମ୍ବର ଷ୍ଟ୍ରାଟେଜି।
ଆଜ୍ଞା। ହଁ ହଁ।
ତେଣୁ ଏ ଦୁଇ ଷ୍ଟ୍ରାଟେଜିକୁ ଆଧାର କରିକି ଯଦି ନିର୍ବାଚନ ବିଜୁ ଜନତା ଦଳ ଲଢୁଛି, ତେଣୁ ପର୍ଯ୍ୟାପ୍ତ ପରିମାଣରେ ଆଶା କରାଯାଇପାରେ ଏ ଦୁଇଟା ଷ୍ଟ୍ରାଟେଜି ଉପରେ ନିର୍ଭର କରୁଛି ବିଜେଡି ଏବଂ ଫଳାଫଳ ହିଁ ସୂଚିତ କରିବ। କିନ୍ତୁ ବର୍ତ୍ତମାନର ଯାହା ସ୍ଥିତି ରହିଛି ଯେ ମୁଁ ପୁଣି ଥରେ କହି ରଖେ ଯେ 14ଟି ଲୋକସଭା ଆସନରେ ବା ସଂସଦୀୟ କ୍ଷେତ୍ରରେ ବିଜୁ ଜନତା ଦଳର ପ୍ରତ୍ୟାଶୀମାନେ ଆଗରେ ରହିଛନ୍ତି, 7ଟି କ୍ଷେତ୍ରରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀମାନେ ବର୍ତ୍ତମାନ ଆଗରେ ରହିଛନ୍ତି। ତେଣୁ ଏହି ପ୍ରକାର ଗୋଟିଏ ଚିତ୍ର ବର୍ତ୍ତମାନ ପର୍ଯ୍ୟନ୍ତ ସାମ୍ନାକୁ ଆସୁଛି। ବିଧାନସଭାରେ ମଧ୍ୟ 96 ଏବଂ 17 ଏବଂ କଂଗ୍ରେସର 9ଟି କ୍ଷେତ୍ରରେ ଆଗୁଆ ଥିବା କଥା ସୂଚନା ମିଳୁଛି। 17ରେ ଭାରତୀୟ ଜନତା ପାର୍ଟି ଏବଂ 96ରେ ବିଜୁ ଜନତା ଦଳ। ଏ ବାବଦରେ ସୁନିତା ଆମେ ତ ଚର୍ଚ୍ଚା ଲଗାତାର ଭାବରେ କରିବା, ଅପଡେଟ୍ ମଧ୍ୟ ଦର୍ଶକ ବନ୍ଧୁମାନଙ୍କୁ ଦେବା।
ହୁଁ ହୁଁ।
ମୁଁ ଏଠି କହି ରଖେ ଆମେ ଯିବା ଏଲିନାଙ୍କ ପାଖକୁ, ଯେଉଁଠି ରହିଛନ୍ତି କିଛି ଆମର ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧି ଏବଂ ରାଜନୈତିକ ସମୀକ୍ଷକ। ଏଲିନା, କ'ଣ ରହିଛି ପ୍ରତିକ୍ରିୟା ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିର ନେତା ଯେଉଁମାନେ ଉପସ୍ଥିତ ରହିଛନ୍ତି, ବର୍ତ୍ତମାନର ସ୍ଥିତି ଉପରେ ସେମାନଙ୍କର ପ୍ରତିକ୍ରିୟା କ'ଣ ରହିଛି?
ନିହାତି ଭାବେ ଦୁର୍ଗା ମାଧବ, ସମସ୍ତଙ୍କର ପ୍ରତିକ୍ରିୟା ନେବା। ଯେଉଁଭଳି ଆପଣ କହୁଛନ୍ତି, ଟ୍ରେଣ୍ଡ ଲଗାତାର ବଦଳି ଚାଲିଛି ଏବଂ ଉତ୍ସାହ ମଧ୍ୟ ବଢି ବଢି ଚାଲିଛି। ଯଦି ବିଜେଡି କହିବା ବେଶ ଉତ୍ସାହିତ ଏବଂ କିଛି ସମୟ ତଳେ ବିଜେପି ସହିତ ମଧ୍ୟ ଆମେ କଥା ହେଉଥିଲେ, ଯେଉଁଭଳି ଭାବେ ଆପଣମାନେ ଆଲୋଚନା କରୁଥିଲେ ଯେ ପ୍ରକୃତରେ ଯେଉଁ ଗତିରେ ବଢୁଛି ସେଇ ଗତିରେ ଯଦି ବଢେ ତାହେଲେ ପ୍ରକୃତରେ ବିଜେପିର ଯେଉଁ ମିଶନ 120+ ତାହା କେତେ ଦୂର ସମ୍ଭବ। କିନ୍ତୁ ଏଠି ଯେଉଁ ବିଜେପିର ଯେଉଁ ନେତା ଆମ ସହିତ ସାମିଲ ଅଛନ୍ତି ସେ ଏବେ ବି ଆଶାବାଦୀ ଅଛନ୍ତି। ଆମେ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଆଉ ଦୁଇ ଜଣ ନୂଆ ଅତିଥି ଯୋଡ଼ି ହୋଇଛନ୍ତି, ତାଙ୍କର ପରିଚୟ ପ୍ରଥମେ କରିଦେଉଛି। ଆମ ଗହଣରେ ଉପସ୍ଥିତ ଅଛନ୍ତି ରାଜନୀତି ସମୀକ୍ଷକ କେଦାର ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ ବିଜେଡି ନେତା ସୁଭାଷ ଚୌହାନ ଆମ ସହିତ ଯୋଡ଼ି ହୋଇଛନ୍ତି। ତା ଛଡ଼ା ଆମ ସହିତ ଲଗାତାର ସାମିଲ ଅଛନ୍ତି ବିଜେପିର ସରୋଜ ସାମଲ। ପ୍ରଥମେ ମୁଁ କେଦାର ମିଶ୍ରଙ୍କ ପାଖକୁ ଆସିବାକୁ ଚାହିଁବି। ବର୍ତ୍ତମାନ ଯାହା ଟ୍ରେଣ୍ଡ, ଆପଣ ଏଇ ଟ୍ରେଣ୍ଡକୁ ନେଇକି ଆପଣଙ୍କର ପ୍ରଥମ ପ୍ରତିକ୍ରିୟା କ'ଣ ରହିବ?
ଦେଖନ୍ତୁ, ସ୍ୱାଭାବିକ ଭାବରେ ଓଡ଼ିଶାରେ ଯାହା ଆଶା କରୁଥିଲା ସେୟା ହେଉଛି। ଯଦିଓ ଭାରତୀୟ ରାଜନୀତିରେ ଗୋଟେ ବଡ଼ ପରିବର୍ତ୍ତନ ହେଇଛି, ମାନେ ଯେଉଁଟା ଆଶା କରାହେଉଥିଲା ଯେ ବିଜେପିକୁ ଗୋଟେ ଝଟକା ଲାଗିପାରେ, ସେଇଟା ହେଇନାହିଁ। ନରେନ୍ଦ୍ର ମୋଦି ପୁଣି ଥରେ ପ୍ରଧାନମନ୍ତ୍ରୀ ହେବାକୁ ଯାଉଛନ୍ତି ଏବଂ ଟ୍ରେଣ୍ଡ ଅତ୍ୟନ୍ତ ସ୍ପଷ୍ଟ ହେଇଯାଉଛି।
ମାନେ ଏକ୍ଜିଟ୍ ପୋଲ୍ ଯାହା କହୁଥିଲା ଅନ୍ତତଃ ଆମେ କହିପାରିବା ଯେ ସେଇ ପାଖାପାଖି।
ସେଇଟା ମାନେ ଏକ୍ଜିଟ୍ ପୋଲ୍ ଯେଉଁ ଟ୍ରେଣ୍ଡଟା ଶୋ କରିଥିଲା, ସେ ଟ୍ରେଣ୍ଡଟା ଏପର୍ଯ୍ୟନ୍ତ ରିଫ୍ଲେକ୍ଟ କରୁଛି। କିନ୍ତୁ ଓଡ଼ିଶା କ୍ଷେତ୍ରରେ ସାରା ଦେଶ ଯେତେବେଳେ ଗୋଟିଏ ମଡ଼େଲ ତିଆରି କରୁଛି, ଓଡ଼ିଶା ଆଉ ଗୋଟେ ମଡ଼େଲ ତିଆରି କରୁଛି। 2014ରେ ଯାହା ଥିଲା, ଆପଣ ଦେଖିବେ 2019ରେ ବି ଠିକ୍ ସେଇଆ ଘଟୁଛି। ଏବଂ ମୁଁ ଆପଣଙ୍କୁ ଏବେ ବି କହୁଛି ଯେ ଯେଉଁ କିଛି ମାନେ ଯେମିତି ଏକ୍ଜିଟ୍ ପୋଲ୍ରେ କେହି କେହି ତ 19ଟା ଆସନ ଦେଇଥିଲେ ବିଜେପିକୁ, ମାନେ 6ରୁ 19 ପର୍ଯ୍ୟନ୍ତ ଆସନ ଦିଆହେଇଥିଲା। କିନ୍ତୁ ମୁଁ ଏବେ ବି କହୁଛି ଯେ ବିଜେଡ଼ି 15ଟି ଆସନ ଲୋକସଭାରେ ନିଶ୍ଚୟ ଜିତିବ ଏବଂ 6ଟି ଆସନରେ ଗୋଟେ କଡ଼ା ମୁକାବିଲା ହେବ। ସେ 6ଟି ଆସନ ଭିତରୁ କେତେଟା ବିଜେଡ଼ିକୁ କେତେଟା ବିଜେପିକୁ ଯିବ, ସେଇଟା ହେଉଛି ଚୂଡ଼ାନ୍ତ ଭାବରେ ଆମେ ଦେଖିବାକୁ ପଡ଼ିବ। ମୁଁ ଭାବୁଛି କିନ୍ତୁ ଏବେ ବି ସେଇ 15-6ର ଅଙ୍କ ରହିବ ଲୋକସଭାରେ ଏବଂ ବିଧାନସଭାରେ ଗୋଟେ କ୍ଲିନ୍ ସୁଇପ୍ ବିଜେଡ଼ି କରିବ, ଯେଉଁଟା ଆଶା ମାନେ ମୁଁ ଅନେକ ଲୋକ ବିଶ୍ୱାସ କରୁନଥିଲେ, ଅନେକ ଲୋକ ଭାବୁଥିଲେ ଯେ ଗୋଟେ ହ୍ୟାଙ୍ଗ ବିଧାନସଭା ହେବ। କିନ୍ତୁ ବିଧାନସଭାରେ ଗୋଟେ ସ୍ପଷ୍ଟ ଥିଲା, କାରଣ ମୁଁ ଯେତେବେଳେ ବୁଲୁଥିଲୁ ଆମ ନିର୍ବାଚନ ସମୟରେ, ଗୋଟିଏ କଥା ଯେ ନବୀନ ପଟ୍ଟନାୟକଙ୍କର ଯେଉଁ ବ୍ୟକ୍ତିତ୍ୱ, ଏଠି ଦେଖିବେ ମୋଦି ଏବଂ ନବୀନ ଏଇ ଯେଉଁ କମ୍ବିନେସନ୍, ଏଇଟା ଗୋଟେ ବଡ଼ ବିଚିତ୍ର କମ୍ବିନେସନ୍। ଏଟାକୁ ଆପଣ ବିରୋଧାଭାସ ବୋଲି ବି କହିପାରିବେ, ଆଉ ଏଇଟାକୁ କହିପାରିବେ ଯେ ମାନେ ଗୋଟେ କମ୍ପ୍ଲିମେଣ୍ଟାରୀ ଲିଡରସିପ୍। ଯେ ଯେତେବେଳେ ସାରା ଭାରତରେ କଂଗ୍ରେସ 5 ମାସ ତଳେ ନିର୍ବାଚନ ଜିତିଥିବା ମଧ୍ୟପ୍ରଦେଶ, ଛତିଶଗଡ଼ ଏବଂ ରାଜସ୍ଥାନରେ ଯେତେବେଳେ ପୁରା ସଫା ହେଇଯାଉଛି, ଓଡ଼ିଶାରେ 20 ବର୍ଷ ଧରିକି ଶାସନ କରୁଥିବା ନବୀନ ପଟ୍ଟନାୟକ ପୁଣି ଗୋଟେ ଥମ୍ପିଂ ମେଜରିଟି, ଏମିତି ବି ନୁହଁ ଯେ ଗୋଟେ ମାନେ ଗୋଟେ ସାଧାରଣ ମେଜରିଟି, ଥମ୍ପିଂ ମେଜରିଟି, ଏଟା କ୍ଲିୟର ବି ନୁହଁ।
ଏଲିନା, କେଦାର ମିଶ୍ରଙ୍କଠୁ ମୁଁ ଜାଣିବାକୁ ଚାହିଁବି। କେଦାର ବାବୁ, ଗୋଟିଏ ପ୍ରଶ୍ନର ମୋର ଜବାବ ରଖିବେ ଯେ ବିଭିନ୍ନ ଏକ୍ଜିଟ୍ ପୋଲ୍ ଓଡ଼ିଶାରେ ଲୋକସଭା କ୍ଷେତ୍ରକୁ ନେଇକି ଯେଉଁ ସର୍ଭେଟି କରିଥିଲେ ବା ଯେଉଁ ଆକଳନଟି ପ୍ରସ୍ତୁତ କରିଥିଲେ, 17-19 ପର୍ଯ୍ୟନ୍ତ ଲୋକସଭା କ୍ଷେତ୍ରରେ ଭାରତୀୟ ଜନତା ପାର୍ଟି ଜିତିବ ବୋଲି ଗୋଟେ ଫୋରକାଷ୍ଟ ମଧ୍ୟ କରିଥିଲେ। ବର୍ତ୍ତମାନର ସ୍ଥିତି ସହିତ ସମୀକ୍ଷା କରିକି ଆପଣ ତାର ଜବାବଟି ରଖିବେ। ଏବଂ ଦ୍ୱିତୀୟ, ବିଧାନସଭା କ୍ଷେତ୍ରରେ ମଧ୍ୟ ଯେଉଁ କଥା କହୁଛନ୍ତି, ଗୋଟେ ଥମ୍ପିଂ ମେଜରିଟି ଲକ୍ଷ୍ୟରେ ଯାଉଛନ୍ତି, ଆପଣ ଏକଦମ ସିଓର ଯେ ଏଇ ପ୍ରକାର ଟ୍ରେଣ୍ଡ ଟିଲ୍ ଏଣ୍ଡ ପର୍ଯ୍ୟନ୍ତ ରହିବ ଏବଂ 110ରୁ ଅଧିକ ସିଟ୍ ବିଜୁ ଜନତା ଦଳ ସପକ୍ଷରେ ଯିବ, ଏ ପ୍ରକାର ଆକଳନ କରାଯାଇପାରେ କି?
ଦେଖନ୍ତୁ, ମୁଁ ଯେଉଁଟା କୁହା ହେଉଥିଲା ଯେ ଆପଣ କ୍ଷେତ୍ରରେ ବୁଲିଲା ବେଳେ ଗୋଟେ ସ୍ଥିତି ଥିଲା ଯେ ଲୋକ କହୁଥିଲେ ଆମେ ବିଧାନସଭାରେ ନବୀନକୁ ଭୋଟ ଦେବୁ, ଲୋକସଭା ପାଇଁ ଆମେ ଭୋଟ ଦେବୁ ନରେନ୍ଦ୍ର ମୋଦିଙ୍କୁ। କିନ୍ତୁ ଯେଉଁମାନେ କହୁଥିଲେ ସେମାନଙ୍କର ସଂଖ୍ୟା କେତେ? ଏବଂ ଗୋଟେ ହାୱା ଯେଉଁଠି ଥିଲା, ଯେଉଁଠି ମୋଦିଙ୍କ ସପକ୍ଷରେ ଯେଉଁ ହାୱାଟି ଥିଲା, ସେ ହାୱାର ଗୋଟେ କାରଣ ବି ହେଉଛି ଯେ ଗତ 5 ବର୍ଷ ଭିତରେ ନବୀନ ପଟ୍ଟନାୟକ କେତେବେଳେ ବି ବିରୋଧ କରିନାହାନ୍ତି ନରେନ୍ଦ୍ର ମୋଦିଙ୍କୁ। ଆପଣ ସେଥିପାଇଁ କହିପାରନ୍ତି ଯେ ବିଜେଡ଼ି ଆଉ ବିଜେପି ଭିତରେ ଏଠି ଗୋଟେ କନଫ୍ରଣ୍ଟେସନ୍ ନଥିଲା। ମାନେ ନବୀନ ପଟ୍ଟନାୟକଙ୍କର ଯେଉଁ ବ୍ୟକ୍ତିତ୍ୱର ଗୋଟେ ବଡ଼ ଗୁଣ ହେଉଛି ଯେ ସିଏ ଗୋଟେ ଲୋକ ଯିଏ କୌଣସି ପ୍ରକାରର ଏନକାଉଣ୍ଟର ପଲିଟିକ୍ସରେ ବିଶ୍ୱାସ କରୁନାହାନ୍ତି। ଆପଣ ତାଙ୍କୁ ଯେତେ ଉତ୍ତେଜିତ କରିବାକୁ ଚାହୁଁଛନ୍ତି, ଯେଉଁଟା ମମତା ବାନାର୍ଜୀଙ୍କୁ ଯେଉଁଟା ପ୍ରଭୋକେସନ୍ ପଲିଟିକ୍ସ ଅଛି ବିଜେପିର, ସେଇ ପ୍ରଭୋକେସନ୍ ପଲିଟିକ୍ସରେ ବିଲକୁଲ ନବୀନ ପଟ୍ଟନାୟକ ସେ ଜାଲରେ ପଡ଼ୁନାହାନ୍ତି।
ବିଜେଡି ବିଶ୍ୱାସ କରେନି। ଏବଂ ଆଉ ଗୋଟେ ବଡ଼ କଥା କେଦାରବାବୁ, ଯେଉଁଭଳି ଆପଣ କହୁଥିଲେ ଯେ କିଛି ଲୋକ କହୁଥିଲେ ଯେ ଆମେ ବିଧାନସଭାରେ ଦେବୁ ନବୀନକୁ ଏବଂ ଲୋକସଭାରେ ଦେବା ବିଜେପିକୁ, କିନ୍ତୁ ଏଇଠି କୋଉଠି ନା କୋଉଠି ପ୍ରମାଣିତ ହୋଇଗଲା ଯେ ବିଧାନସଭାର ପ୍ରଭାବ ପ୍ରକୃତରେ ନୁହେଁ।
ଦେଖନ୍ତୁ ଏଲିନା, ଗୋଟେ କଥା ହେଉଛି ଯେ ଆପଣ ଯେତେବେଳେ ଭୋଟ ଦେବାକୁ ଯାଉଛନ୍ତି, ଦୁଇଟି ବାଇନାରୀ ତିଆରି କରିକି ଭୋଟ ଦେବାଟା ସହଜ ନୁହଁ। ଏବଂ ଯେଉଁମାନେ ଯେଉଁ ଏକ୍ଜିଟ୍ ପୋଲ୍ କଲେ ଏବଂ ବିଶେଷ କରି ଓଡ଼ିଶାର ଚ୍ୟାନେଲ୍ ମାନେ ବି ଯେଉଁମାନେ କଲେ, ସେମାନେ ଗୋଟେ ମାୟାଜାଲରେ ପଡ଼ିଗଲେ ବାସ୍ତବରେ। କାରଣ
କେଦାର ବାବୁ, ମୁଁ ଖାଲି ଯେତେବେଳେ ଆପଣ ଏ କଥାଟି ଉଠେଇଲେ, ଓଡ଼ିଶାରେ ମଧ୍ୟ କିଛି ଗଣମାଧ୍ୟମ ଏ ପ୍ରକାର ଗୋଟିଏ ଦ୍ୱୈତ ଭୋଟିଂ ହେବ ବୋଲି ବା ଦୁଇ ପ୍ରକାର ମତ ସାବ୍ୟସ୍ତ କରିବ ବୋଲି ଜନସାଧାରଣ ଦର୍ଶାଇଲେ। 14 ସିଟ୍ 15 ସିଟ୍ ପର୍ଯ୍ୟନ୍ତ ମଧ୍ୟ ସେମାନେ ଭାରତୀୟ ଜନତା ପାର୍ଟିକୁ ଦେବାକୁ ପଛେଇଲେ ନାହିଁ। କ'ଣ କୁହାଯାଇପାରେ, ଜାତୀୟ ସ୍ତରର ଟ୍ରେଣ୍ଡରେ ସେମାନେ ବି ଫସିଗଲେ ସେ ଜାଲରେ ଯେ ଜାତୀୟ ସ୍ତରରେ ଯେତେବେଳେ ଏ ପ୍ରକାର ଗୋଟିଏ ସିଚୁଏସନ୍ ଏମର୍ଜ କରିବାକୁ ଯାଉଛି ଏବଂ ଓଡ଼ିଶା ଅଲଗା ହେବନି ବୋଲି କହୁଛି, ଏମାନେ ବି ସେ ରିଜନାଲ ମିଡ଼ିଆ ହେଇକି ମଧ୍ୟ ସେଇଆ କଲେ କି?
ମୋତେ ଆଶ୍ଚର୍ଯ୍ୟ, ମାନେ ଏଇଠି ଗୋଟେ କହିବାକୁ ମୁଁ ଚାହୁଁଛି ଦୁର୍ଗା, ଯେ ବାସ୍ତବରେ ବହୁ ସାମ୍ବାଦିକ, ଆମର ବଡ଼ ଭାଗ ସାମ୍ବାଦିକ ଏଥର ଗୋଟେ ବଡ଼ ସମସ୍ୟା ହେଇଛି। ସେମାନେ ଭାବିଲେ ଯେ ଏଥର ନବୀନ ପଟ୍ଟନାୟକ ଯିବାଟା ନିହାତି ଜରୁରୀ। ସେମାନେ ତାଙ୍କର ଯେଉଁ ଇଚ୍ଛାଟାକୁ ସେମାନେ ଭାବିଲେ ଏଇଟା ହେଉଛି ଲୋକଙ୍କର ଇଚ୍ଛା। ବହୁତ ଜାଗାରେ ଆପଣ ଦେଖିବେ ବହୁ ସାମ୍ବାଦିକ ଏଥର ସେଇଟାକୁ ଗୋଟେ ଫଲ୍ଟ ଲାଇନ୍ରେ ଠିଆ ହେଇଛନ୍ତି ଏବଂ ସେମାନେ ଭାବିଛନ୍ତି ଯେ ଆମେ ଚାହୁଁଛୁ ନବୀନ ପଟ୍ଟନାୟକ ଯାଆନ୍ତୁ, ତେଣୁ ସେଇଟା ବୋଧେ ଲୋକଙ୍କର ଇଚ୍ଛା। ତେଣୁ ଆପଣ ଦେଖିବେ ବିଭିନ୍ନ ଏକ୍ଜିଟ୍ ପୋଲ୍ରେ, ସର୍ଭେରେ, ସମୀକ୍ଷାରେ, ମୁଁ ତ ଦେଖିଲି ଗୋଟେ ଚ୍ୟାନେଲରେ ଏକା ସାଙ୍ଗରେ ପ୍ରାୟ ଆମର ପାଖାପାଖି ବହୁ ବରିଷ୍ଠ ସାମ୍ବାଦିକ ବସିଛନ୍ତି ଏବଂ ସେମାନେ ଡ୍ୟାମ୍ ସିଓର ଯେ ଏଥର ନବୀନ ପଟ୍ଟନାୟକଙ୍କର ପରାଜୟ ପାଖାପାଖି ହେବାକୁ ଯାଉଛି, ଯଦି ପରାଜୟ ନହେଲେ ମଧ୍ୟ ସେ ବହୁତ କମ୍ ଆସନ ପାଇବେ। ଏଇଟା ହେଉଛି ଆମର ସାମ୍ବାଦିକ ବନ୍ଧୁମାନଙ୍କର କାଲକୁଲେସନ୍। ମୋତେ ଏଇଠୁ ଲାଗୁଛି ଯେ କେଉଁଠି ନା କେଉଁଠି ଲୋକଙ୍କର ପଲ୍ସ ବୁଝିବାରେ ଆମର ସମସ୍ୟା ହେଇଛି। ଏବଂ ଆମେ ଯେତେବେଳେ
ଗୋଟେ ବଡ଼ କଥା କେଦାରବାବୁ, ଯେଭଳି ଆପଣ କହୁଛନ୍ତି ଲୋକଙ୍କ ପଲ୍ସ ବୁଝିବାରେ ହୁଏତ ଆମର ସମସ୍ୟା ହୋଇଛି, କିନ୍ତୁ ନବୀନଙ୍କର ସମସ୍ୟା ହୋଇନାହିଁ। ଏବଂ ସବୁଠୁ ବଡ଼ କଥା, ଯେଭଳି ଆମେ ଦୁର୍ଗାମାଧବ ଆଲୋଚନା କରୁଥିଲେ ଯେ ପ୍ରକୃତରେ ବିଜେଡି ବର୍ତ୍ତମାନ ଯାହା ଟ୍ରେଣ୍ଡ କହୁଛି ସବୁଥିରେ ଆଗରେ ଅଛି, ଲୋକସଭା କଥା କୁହନ୍ତୁ, ବିଧାନସଭା କଥା କୁହନ୍ତୁ। ସୁଭାଷ ବାବୁ ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ସୁଭାଷ ବାବୁ, ବଡ଼ କଥା, ବର୍ତ୍ତମାନ ବିଜେଡି ନିଶ୍ଚିତ ଭାବେ ଉତ୍ସାହିତ ଥିବ, କାରଣ ଯେଉଁ କଥା ଆମେ ଆଲୋଚନା କରୁଥିଲେ ମୋଦି ଲହର କଥା ସମସ୍ତେ କହୁଛନ୍ତି, କିନ୍ତୁ ସାରା ଦେଶର ଲହର ଗୋଟେ ପଟେ ଏବଂ ଓଡ଼ିଶାରେ ନବୀନଙ୍କ ଲହର ଗୋଟେ ପଟେ।
ଓଡ଼ିଶାବାସୀଙ୍କର ପ୍ରବଳ ବିଶ୍ୱାସ ଅଛି ଓଡ଼ିଶାର ବିକାଶ ପାଇଁ ମାନ୍ୟବର ନବୀନ ବାବୁଙ୍କର ହିଁ ଦକ୍ଷତାର ଆବଶ୍ୟକତା ଅଛି। ତେଣୁକରି ଯେଉଁଭଳି ଢଙ୍ଗରେ ବିଶ୍ୱାସ ନବୀନ ବାବୁଙ୍କ ପ୍ରତି କରିଛନ୍ତି ଓଡ଼ିଶାର ଜନତା, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏବଂ ଆଗାମୀ ଦିନରେ ଓଡ଼ିଶାର ବିକାଶରେ ଗୋଟେ ନୂଆ ଦିଗ ସୃଷ୍ଟି ହେବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ପଞ୍ଚମ ଥର ଯେତେବେଳେ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଆହୁରି ନୂଆ ଢଙ୍ଗରେ ଓଡ଼ିଶାର ବିକାଶରେ ତାଙ୍କର ମାର୍ଗ ପ୍ରଶସ୍ତ କରିବେ, ଏଥିରୁ ସ୍ପଷ୍ଟ ହେଉଛି।
କହିପାରିବା, ଯେଉଁଭଳି ଆମେ ଆଲୋଚନା କରୁଥିଲେ ଯେ 19 ବର୍ଷର ଶାସନ କାଳ ଭିତରେ ନବୀନ ପ୍ରକୃତରେ ବୁଝିପାରିଛନ୍ତି ଯେ ଓଡ଼ିଶାର ଜନତାଙ୍କୁ କ'ଣ ଦରକାର। ଏବଂ ସବୁଠୁ ବଡ଼ କଥା, ଯଦି ଆମେ ଲୋକସଭା କଥା କହିବା ତାହେଲେ ବିଜେଡି ବର୍ତ୍ତମାନ 14ଟିରେ ଆଗରେ ଟ୍ରେଣ୍ଡ କରୁଛି, କିନ୍ତୁ ଯେତେବେଳେ ପ୍ରାର୍ଥୀ ଘୋଷଣା କରାଯାଇଥିଲା ସେତେବେଳେ କେବଳ 4ଟିକୁ ଛାଡ଼ି ଆଉ ସବୁଠି ପ୍ରାର୍ଥୀ ପରିବର୍ତ୍ତନ କରିଥିଲେ ନବୀନ। ତ ନବୀନ କୋଉଠି ନା କୋଉଠି ସେ ପଲ୍ସକୁ ବୁଝିପାରିଥିଲେ।
ନିଶ୍ଚିତ ଭାବରେ ଏଥିରେ ଦ୍ୱିମତ ନାହିଁ। ଲଗାତାର ଚାରିଥର ମୁଖ୍ୟମନ୍ତ୍ରୀ ହେବା ପରେ ଯଦି ଓଡ଼ିଶାର ଜନତାର ପଲ୍ସ ବୁଝିପାରିବେନି ତାହେଲେ ଏଇଟା ଆଶ୍ଚର୍ଯ୍ୟ ହେବାର ଆବଶ୍ୟକତା ଥିଲା। କିନ୍ତୁ ସେ ପଲ୍ସ ବୁଝିପାରିଛନ୍ତି ଏବଂ ଟିକିନିଖି ଓଡ଼ିଶାବାସୀଙ୍କ ପ୍ରତି ତାଙ୍କର ଯେଉଁ ମମତା, ଓଡ଼ିଆ ପ୍ରୀତି ଯେଉଁ ଅଛି ଏବଂ ଓଡ଼ିଶାକୁ ଆଗକୁ ନେବାର ଯେଉଁ ଭାବନା ଅଛି ଅନ୍ତର ଭିତରେ, ତାହା ପରିସ୍ଫୁଟନ ହେଉଛି।
ଆମେ ଏଲିନା, ମୁଁ ପୁଣି ଫେରିବି ଆପଣଙ୍କ ପାଖକୁ। ସୁନିତା, ଯୋଉଟା ସବୁଠୁ ବଡ଼ ଖବର ଆସୁଛି, ପ୍ରତିଶତ ହିସାବରେ କ'ଣ ଅଛି ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ?
ନିଶ୍ଚିତ ଭାବେ ଦୁର୍ଗା ମାଧବ, ଯାହା ପ୍ରତିଶତ ଆସୁଛି ସାମ୍ନାକୁ, ବର୍ତ୍ତମାନ ଲୋକସଭାରେ 37% ବିଜେପିର ଭୋଟ ସେୟାର ରହିଛି ଏବଂ ଆସେମ୍ବଲିରେ ବିଧାନସଭା ନିର୍ବାଚନରେ 32% ଯାହା ରହୁଛି।
ଆହୁରି ଆହୁରି ବଡ଼ ଖବର ବର୍ତ୍ତମାନ ଆମ ପାଖରେ ସୁନିତା ଆସିକି ପହଞ୍ଚିଛି, ଯଦି ସ୍ପଷ୍ଟ ଭାବରେ ଏ ଖବରଟି କହିବା ଏବଂ ସବୁଠୁ ବଡ଼ ଖବର ହିସାବରେ ବର୍ତ୍ତମାନ ବିଚାର କରାଯିବ ଯେ ବିଜୁ ଜନତା ଦଳ ବିଧାନସଭା ପ୍ରତ୍ୟାଶୀମାନେ 101ଟି ସ୍ଥାନରେ ବର୍ତ୍ତମାନ ଆଗୁଆ ରହିଛନ୍ତି, ଅର୍ଥାତ୍ ଟ୍ରିପଲ ଡିଜିଟ୍କୁ ବିଜୁ ଜନତା ଦଳର ପ୍ରାର୍ଥୀମାନେ ବର୍ତ୍ତମାନ ଛୁଇଁଛନ୍ତି। 100ରୁ ଅଧିକ ଆସନରେ ବିଜେଡିର ପ୍ରତ୍ୟାଶୀମାନେ ଆଗରେ ଅଛନ୍ତି।
ନିଶ୍ଚିତ ଦୁର୍ଗା ମାଧବ, ବଡ଼ଚଣାରୁ ଅମର ଶତପଥୀ ଆଗୁଆ ରହିଛନ୍ତି ଏବଂ ଯେମିତି ଆପଣ କହିଲେ 101 ଆସନରେ ବର୍ତ୍ତମାନ ଯେଉଁ ବଡ଼ ଖବର ସାମ୍ନାକୁ ଆସି ପହଞ୍ଚୁଛି, ବିଜୁ ଜନତା ଦଳ 101 ଆସନରେ ଆଗୁଆ ରହିଛି ଏବଂ ବଡ଼ଚଣାରୁ ଅମର ଶତପଥୀ ମଧ୍ୟ ଆଗୁଆ ରହିଛନ୍ତି।
ହଁ ସୁନିତା, ଯେଉଁ ପ୍ରକାର ସ୍ଥିତି ବର୍ତ୍ତମାନ ହେଉଛି, ଏ ସ୍ଥିତି ଅନ୍ତତଃ ପକ୍ଷେ ଦର୍ଶକ ବନ୍ଧୁଙ୍କୁ ଆମେ ଅବଗତ କରିବା ଏଇଥିପାଇଁ ଜରୁରୀ ହୋଇପଡ଼ିଛି, କାରଣ 101ଟି ଆସନ ଯେତେବେଳେ ଟ୍ରିପଲ ଡିଜିଟ୍ ବୋଲି କୁହାଯାଉଛି, ଅର୍ଥାତ୍ 100 ଛୁଇଁଲା, 100ଠୁ ଅଧିକ ଭାବରେ ଯାଉଛି, ବିଜେଡିର ପ୍ରତ୍ୟାଶୀମାନେ ଆଗକୁ ଯାଉଛନ୍ତି।
ଆଜ୍ଞା
ଭାରତୀୟ ଜନତା ପାର୍ଟି ପ୍ରତ୍ୟାଶୀମାନେ ଯେତେବେଳେ 18ଟି ଆସନରେ ବର୍ତ୍ତମାନ ଆଗୁଆ ଅଛନ୍ତି, 9ଟି ଆସନରେ କଂଗ୍ରେସର ପ୍ରତ୍ୟାଶୀମାନେ ଆଗୁଆ ଅଛନ୍ତି, ଏ କଥା ବୋଧେ ସୂଚିତ କରୁଛି ଯେ ଏଇ ପ୍ରକାର ଗୋଟିଏ ଆକଳନ ମଧ୍ୟ କରାଯାଉଥିଲା ଯେ 104, 105 ଆସନ ବିଜୁ ଜନତା ଦଳ ସପକ୍ଷରେ ଯାଇପାରେ। କିନ୍ତୁ ଯଦି ବର୍ତ୍ତମାନର ଟ୍ରେଣ୍ଡ, ବର୍ତ୍ତମାନର ସ୍ଥିତିକୁ ବୟାନ କରିବା, ବର୍ତ୍ତମାନର ସ୍ଥିତିକୁ ଲୋକଙ୍କୁ ଜଣାଇବା, ଯଦି ଏଇ ଯେଉଁ ପ୍ରାଥମିକ ଆକଳନରେ 101ଟି ଆସନରେ ବିଜୁ ଜନତା ଦଳ ପ୍ରାର୍ଥୀମାନେ ଆଗରେ ରହିଛନ୍ତି, ହୁଏତ 104, 105 ଯେଉଁ ପ୍ରକାର ତାଙ୍କର ଅନ୍ଦରମହଲ ଆକଳନ ରହିଛି ବା ବିଜୁ ଜନତା ଦଳର ଦଳୀୟ ଆକଳନ ରହିଛି, ବୋଧହୁଏ ତାକୁ ମଧ୍ୟ ପଛରେ ପକାଇଦେବ।
ଆଜ୍ଞା
ଏବଂ ଆଶା କରାଯାଇପାରେ ଯେ ଗତଥର ମଧ୍ୟ ଯେତେବେଳେ 102, 3, 105, 110 ଏ ପ୍ରକାର ଗୋଟେ ଆକଳନ କରାଯାଉଥିଲା, 117ରେ ପହଞ୍ଚିଥିଲା ବିଜୁ ଜନତା ଦଳର ଆସନ ସଂଖ୍ୟା ବିଧାନସଭାରେ। ହୁଏତ ସେ ପ୍ରକାର ଆକଳନ ନ ହେଇପାରେ, ସେ କଥା ମଧ୍ୟ କୁହାଯାଇ ନପାରେ। ବର୍ତ୍ତମାନର ସ୍ଥିତି ହିଁ ବୟାନ କରୁଛି ଟ୍ରିପଲ ଡିଜିଟ୍, ଅର୍ଥାତ୍ 101, 101ଟି ଆସନରେ ବିଜୁ ଜନତା ଦଳର ପ୍ରତ୍ୟାଶୀମାନେ ଯେତେବେଳେ ଆଗରେ ରହିଛନ୍ତି, ସେ ଦୃଷ୍ଟିରୁ ଏକଥାକୁ ମଧ୍ୟ କୁହାଯାଇପାରେ ଯେ ବିଜେଡିର ଯେଉଁଟା ନିଜର ଆଭ୍ୟନ୍ତରୀଣ ହିସାବ ଯେଉଁଟା ରହିଛି, ଦଳର ନିଜର ହିସାବ ଯେଉଁଟା ରହିଛି, ଦଳର ନିଜ ଅଙ୍କ ଯେଉଁଟା ରହିଛି, ହୁଏତ ତାକୁ ବୋଧହୁଏ ପଛକୁ ପକେଇକି ଆଗକୁ ବଢ଼ିପାରେ ବିଜେଡି, ଏ ପ୍ରକାର ଗୋଟେ ବର୍ତ୍ତମାନର ସଂକେତ ହିଁ ଦେଉଛି।
ତ ଦୁର୍ଗା ମାଧବ, 100 ଟପି ସାରିଛି। ଆମେ ଯେମିତି ଦେଖୁଛେ ଟ୍ରେଣ୍ଡ ଯାହା ରହିଛି, ବିଜେଡି 101 ଆସନରେ ଆଗୁଆ, ବିଜେପି 18, କଂଗ୍ରେସ 9ଟି ଆସନରେ ଆଗୁଆ ରହିଛି ଏବଂ 100 ଟପି ସାରିଛି ବିଜେଡି। ଏବଂ ଯାହା ଆପଣ କହିଲେ, ଦଳ ଯେଭଳି ଭାବେ ଦୃଢ଼ୋକ୍ତି ପ୍ରକାଶ କରୁଥିଲା, ଯଦିଓ ବିଜେପି କହି ଆସୁଥିଲା ଯେ ଜନସାଧାରଣ ଥର ପରିବର୍ତ୍ତନ ଚାହୁଁଛନ୍ତି, କିନ୍ତୁ ପ୍ରକୃତରେ ଲୋକ ପରିବର୍ତ୍ତନ ଚାହୁଁନାହାନ୍ତି, ନବୀନଙ୍କ ଉପରେ ହିଁ ପୁଣି ଆସ୍ଥା ପ୍ରକଟ କରିଛନ୍ତି, ଯାହା ଟ୍ରେଣ୍ଡ ବର୍ତ୍ତମାନ ସାମ୍ନାକୁ ଆସୁଛି।
ଏଇ ୟାର ବର୍ତ୍ତମାନର ଟ୍ରେଣ୍ଡ ନେଇକି ଏଲିନା, ଅନ୍ତତଃ ପକ୍ଷେ ଭାରତୀୟ ଜନତା ପାର୍ଟିର ଯିଏ ରହିଛନ୍ତି ପ୍ରତିନିଧି, ଭାରତୀୟ ଜନତା ପାର୍ଟି ତରଫରୁ ଯିଏ ରହିଛନ୍ତି, ଅନ୍ତତଃ ପକ୍ଷେ ତାଙ୍କର ପ୍ରତିକ୍ରିୟା ନିହାତି ନେବାର ଆବଶ୍ୟକତା ରହିଛି ଏଲିନା। କାରଣ କୁହାଯାଇପାରେ ଯେ ଭାରତୀୟ ଜନତା ପାର୍ଟିର ମିଶନ 120 ଆଉ ବର୍ତ୍ତମାନ 18ଟି ଆସନରେ ତାଙ୍କର ପ୍ରତ୍ୟାଶୀମାନେ ଆଗରେ ଅଛନ୍ତି, ଆଉ ଭୋଟ ପ୍ରତିଶତ ମଧ୍ୟ ଏଠି କୁହାଯାଉଥିଲା କିଛି ସମୟ ପୂର୍ବରୁ। ଏବଂ ଲୋକସଭା କ୍ଷେତ୍ରରେ ମଧ୍ୟ 19 ପର୍ଯ୍ୟନ୍ତ ଯେତେବେଳେ ଏକ୍ଜିଟ୍ ପୋଲକୁ ନେଇକି ସେମାନେ ନିଜର ଖୁସି ଜାହିର କରୁଥିଲେ, 14ଟି ଆସନ ବର୍ତ୍ତମାନ ପର୍ଯ୍ୟନ୍ତ ବିଜୁ ଜନତା ଦଳ ଅକ୍ତିଆରରେ ରହିଛି, ଅର୍ଥାତ୍ 14ଟି ଆସନରେ ବିଜୁ ଜନତା ଦଳ ପ୍ରତ୍ୟାଶୀମାନେ ଆଗରେ ରହିଛନ୍ତି, 7ଟି ଆସନରୁ ଉପରକୁ ଉଠୁନି ଭାରତୀୟ ଜନତା ପାର୍ଟି ପ୍ରତ୍ୟାଶୀଙ୍କର ନମ୍ବର। କ'ଣ କହିବେ ଭାରତୀୟ ଜନତା ପାର୍ଟି?
ନିହାତି ଭାବେ ଦୁର୍ଗା ମାଧବ, ଯେଭଳି ଆପଣ କହୁଛନ୍ତି, ଆମ ସହିତ ସରୋଜ ସାମଲ ଅଛନ୍ତି ବିଜେପିର ଏବଂ ଆମେ କିଛି ସମୟ ପୂର୍ବରୁ ତାଙ୍କ ସହିତ ଆଲୋଚନା ମଧ୍ୟ କରୁଥିଲୁ ଏବଂ ତାଙ୍କର କହିବା କଥା, ସେ ବେଶ ଆଶାବାଦୀ ଥିଲେ ଯେ ଏଇଟା ହେଉଛି ଟ୍ରେଣ୍ଡ, ଟ୍ରେଣ୍ଡ ପରିବର୍ତ୍ତନ ହେବ। କିନ୍ତୁ ସବୁଠୁ ବଡ଼ କଥା, ଯେଉଁଭଳି ରେଞ୍ଜରେ ବର୍ତ୍ତମାନ ବିଜେଡି ଆଗେଇ ଚାଲିଛି, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ସରୋଜ ବାବୁ, ଆମେ କିଛି ସମୟ ପୂର୍ବରୁ ଆପଣଙ୍କ ସହିତ ଆଲୋଚନା କରୁଥିଲେ ଏବଂ ଆପଣ କହିଥିଲେ ଯେ ମିଶନ 120+ ଆମର ଆଶା ଏବେ ବି ଅଛି ଏବଂ ଏ ଟ୍ରେଣ୍ଡ ପରିବର୍ତ୍ତନ ହେବ। କିନ୍ତୁ ଯେଉଁ ଗତିରେ ବର୍ତ୍ତମାନ ଟ୍ରେଣ୍ଡ ଆଗଉଛି, ଯଦି ବିଜେଡି କଥା କହିବା ତାହେଲେ 101 ଅଲରେଡି ସେଞ୍ଚୁରୀ କ୍ରସ୍ କରିଗଲାଣି ଏବଂ ବିଜେପି ବର୍ତ୍ତମାନ 18 ଅଛି। ଆପଣଙ୍କୁ ଲାଗୁଛି ଏଇ ଗତିରେ ଯଦି ବିଜେପି ଟ୍ରେଣ୍ଡ କରେ ତାହେଲେ ବିଜେପିର 120+ ମିଶନ ପ୍ରକୃତରେ ସମ୍ଭବ?
ଦେଖନ୍ତୁ ଏଲିନା ମ୍ୟାଡ଼ାମ, ମୁଁ ଅତ୍ୟନ୍ତ ସ୍ପଷ୍ଟତାର ସହ କହିବା ପାଇଁ ଚାହେଁ, ମୁଁ କହୁନଥିଲି ଆଜି ଆପଣଙ୍କ ଷ୍ଟୁଡ଼ିଓରେ ବସି 120+ ହେବ ବୋଲିକି। ମୁଁ କହୁଛି ଯେ ମୋର ବ୍ୟକ୍ତିଗତ ବିଶ୍ୱାସ, a political party without any mission is just like a sophisticated ship without a compass. ତେଣୁ ଭାରତୀୟ ଜନତା ପାର୍ଟି ନିର୍ବାଚନ ଲଢ଼ିବା ପରିପ୍ରେକ୍ଷୀରେ ତାର ଟାର୍ଗେଟ, ତାର ମିଶନ 120+ ଫିକ୍ସ କରିଥିଲା। କିନ୍ତୁ ଆଜି ବି ଆପଣଙ୍କ ଷ୍ଟୁଡ଼ିଓରେ ଏହି ସମୟରେ ବସିକି ମୁଁ ଖୁବ୍ ଆଶାବାଦର ସହ କହିବା ପାଇଁ ଚାହୁଁଛି ଯେ ଏଇଟା ପ୍ରଥମ ପର୍ଯ୍ୟାୟର ଭୋଟ ଗଣତିର ଯାହା ଆପଣ ଟ୍ରେଣ୍ଡ ଦେଖୁଛନ୍ତି, ପ୍ରଥମ ପର୍ଯ୍ୟାୟର ଟ୍ରେଣ୍ଡ କେବେ ହେଲେ ଶେଷ ପର୍ଯ୍ୟାୟର ଟ୍ରେଣ୍ଡ ସହିତ ସମାନ ହେବ ନାହିଁ।
ସରୋଜ ବାବୁ, ଟିକେ ଇଣ୍ଟରଭେନ୍ କରିବି। ଏଲିନା, ଏଲିନା, ସରୋଜ ବାବୁଙ୍କ ଗୋଟେ ସ୍ପଷ୍ଟ ଉତ୍ତର ଏବଂ ସଂକ୍ଷିପ୍ତ ଉତ୍ତର ଆଶା କରିବି।
ତେଣୁ ଆମେ ନିଶ୍ଚିତ
ସରୋଜ ବାବୁ, ମିଶନ 120 ବର୍ତ୍ତମାନ ଗତିକୁ ଯଦି ଦେଖନ୍ତି ବା ଲକ୍ଷ୍ୟ କରନ୍ତି ବା ତୁଳନା କରନ୍ତି, ମିଶନ 20 ହବନି ତ?
ଦେଖନ୍ତୁ ଦୁର୍ଗା ବାବୁ,
ସେଇଥିରେ ବି ଆପଣ ଆତ୍ମସନ୍ତୋଷ ଲାଭ କରିବେ, କାରଣ 20ଟା ରହିଲା, 100 ନ ରହିଲେ ନାହିଁ।
ଦୁର୍ଗା ବାବୁ, ନଦୀର ଗୋଟିଏ ପାର୍ଶ୍ୱରେ ଥାଇ ଅପର ପାର୍ଶ୍ୱର ସବୁ ଦୃଶ୍ୟକୁ ବର୍ଣ୍ଣନା କରିବା ବୋଧହୁଏ ଠିକ୍ ହେବ ନାହିଁ। ତେଣୁ ପ୍ରାଥମିକ ପର୍ଯ୍ୟାୟର ଯାହା ଟ୍ରେଣ୍ଡ ଆସୁଛି, ତାକୁ ନେଇକି ଶେଷ ପର୍ଯ୍ୟାୟର ଇନଫରେନ୍ସ ଡ୍ର କରିବା ଲଜିକାଲି ଗୋଟେ କରେକ୍ଟ ଷ୍ଟେପ୍ ନୁହେଁ।
ସରୋଜ ବାବୁ, ଆପଣ ଲଜିକାଲ ଷ୍ଟେପ୍ କଥା କହୁଛନ୍ତି, କିନ୍ତୁ ବଡ଼ କଥା ଆପଣ ଯେମିତି କହିଲେ ଯେ ଟାର୍ଗେଟ ଆମେ ରଖିଥିଲୁ 120+ ଏବଂ ବିନା ଟାର୍ଗେଟରେ ଗୋଟେ ଏକ୍ଜାମ ଦେବା ଠିକ୍ କଥା ନୁହେଁ, କିନ୍ତୁ ବଡ଼ କଥା ହେଉଛି ଟାର୍ଗେଟରୁ ଯେତେବେଳେ ଆପଣମାନେ ଏତେ ପଛରେ ଅଛନ୍ତି, ତାହା ଗୋଟେ ଚିନ୍ତାର ବିଷୟ ନା ନାହିଁ?
ତେଣୁ ଆପଣ
ଦେଖନ୍ତୁ ମ୍ୟାଡ଼ାମ, ପ୍ରଥମ ପର୍ଯ୍ୟାୟ ନା, ଆପଣ ଅପେକ୍ଷା କରନ୍ତୁ, ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ।
ସରୋଜ ବାବୁ, ସରୋଜ ବାବୁ, ତାହେଲେ ସରୋଜ ବାବୁ, ଆପଣ ଆଶାବାଦୀ ଅଛନ୍ତି ଯେ ଆଉ ଗୋଟେ ବି ବଡ଼ ପରିବର୍ତ୍ତନ ହେଇପାରେ ଆପଣଙ୍କ ଦଳ ପାଇଁ?
ଯେକୌଣସି ଦେଖନ୍ତୁ, ମୁଁ ଆଶାବାଦୀ ଅଛି, ନିଶ୍ଚିତ ମ୍ୟାଜିକ୍ ନମ୍ବର 74 ସରପାସ କରିବୁ। ଏଥିପ୍ରତି ମୁଁ ସମ୍ପୂର୍ଣ୍ଣ ଆଶାବାଦୀ ଅଛି। It's true.
Saroj ବାବୁ, ସରୋଜ ବାବୁ, ଆପଣଙ୍କ ପାଇଁ ଗୋଟେ ଖୁସି ଖବର ଯେ ବସନ୍ତ ପଣ୍ଡା ଆପଣଙ୍କର ରାଜ୍ୟ ସଭାପତି ଏବଂ ଭୁବନେଶ୍ୱର ଲୋକସଭାର ପ୍ରତ୍ୟାଶୀ ଯେ ରହିଛନ୍ତି ଅପରାଜିତା ଷଡ଼ଙ୍ଗୀ, ଏ ଦୁଇ ଜଣ ବର୍ତ୍ତମାନ ଆଗେଇଛନ୍ତି। ଇଏ ଅନ୍ତତଃ ପକ୍ଷେ ଆପଣଙ୍କୁ ଟିକେ ଆଶ୍ୱାସନା ଦେବ ବର୍ତ୍ତମାନ।
ଦେଖନ୍ତୁ, ଆଶ୍ୱାସନା, ମୁଁ ସକାଳୁ ଆଶ୍ୱସ୍ତ ଅଛି, ଏବେ ବି ଆଶ୍ୱସ୍ତ ଅଛି। ଏମିତି କିଛି ଗୋଟାଏ ଦୁର୍ଲଙ୍ଘ୍ୟ ବ୍ୟବଧାନ ହେଇଯାଇନି ଯେ ମୁଁ ଅସ୍ୱସ୍ତି ଅନୁଭବ କରିବି। ଏଭଳି ସ୍ଥିତି ଆସିନାହିଁ।
ସରୋଜ ବାବୁ, ଆଉ ଆପଣଙ୍କ ପାଇଁ ଆଉ ଗୋଟେ ଭଲ ଖବର ସରୋଜ ବାବୁ।
ଆଉ ଗୋଟେ ଖୁସି ଖବର ନିଶ୍ଚିତ ଭାବେ ଦୁର୍ଗା ମାଧବ, ନୀତେଶ ଗଙ୍ଗଦେବ ବି ଆଗୁଆ ରହିଛନ୍ତି।
ହଁ,
ସରୋଜ ବାବୁ, କଣ ପ୍ରତିକ୍ରିୟା ରଖିବେ?
Sorry madam, I could not get you.
Nitesh Gangdev ବି ଆଗୁଆ ରହିଛନ୍ତି, ଯାହା ବର୍ତ୍ତମାନ ସାମ୍ନାକୁ ଆସିଛି ଟ୍ରେଣ୍ଡ।
ଆମେ ତ କହୁଛୁ, ନିଶ୍ଚିତ ଭାବେ ଆପଣ ଯାହା ଦେଖୁଛନ୍ତି ଏଇ ପର୍ଯ୍ୟାୟରେ, ସେଇଟା ଶେଷ ପର୍ଯ୍ୟନ୍ତ ରହିବନି। ଏଇଖିଣା ଦେଖାଉଛି ଭାରତୀୟ ଜନତା ପାର୍ଟି 7ଟି ସିଟ୍ରେ ଆଗେଇଛି ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରେ। ସେଇଟା ଆଉ କିଛି ସମୟ ଅପେକ୍ଷା କରନ୍ତୁ, ସମୟ ହିଁ ଆପଣଙ୍କ ପ୍ରଶ୍ନର ସବୁ ଉତ୍ତର ଦେଇଦେବ।
ତେଣୁ ଆମେ ସମୟକୁ ଅପେକ୍ଷା କରିବା, ଆପଣ ଉତ୍ତର ଦେବେନି ତ ବର୍ତ୍ତମାନ କହୁଛନ୍ତି?
ନାଇଁ, ମୁଁ ତ ଉତ୍ତର ଦେଲି, କିନ୍ତୁ ଆପଣ ମୋର ଉତ୍ତରକୁ ଆକ୍ସେପ୍ଟ କରିବାର ମାନସିକତା ରଖିନାହାନ୍ତି। ତେଣୁ କାହାକୁ ତ କେହି କନଭିନ୍ସ କରିପାରିବନି। ସମୟ କେବଳ ଦୁର୍ଗା ବାବୁଙ୍କ ଭଳି ଜଣେ ଅନନ୍ୟ ଅସାଧାରଣ ସାମ୍ବାଦିକଙ୍କୁ କେବଳ ସମୟ ହିଁ କନଭିନ୍ସ କରିପାରିବ, ସରୋଜ ସାମଲ କନଭିନ୍ସ କରିପାରିବେ ନାହିଁ।
ସରୋଜ, ମୁଁ ଫେରିବି ଆପଣଙ୍କ ପାଖକୁ। ଏଲିନା, ବିଜୁ ଜନତା ଦଳର ପ୍ରତିକ୍ରିୟା ମଧ୍ୟ ଆମର ଆବଶ୍ୟକ କରୁଛି, କାରଣ 14-7 ଏଇ ଯେଉଁ ବଢ଼ତ ରହିଛି ବର୍ତ୍ତମାନ ଏବଂ 100ରୁ ଅଧିକ ଆସନରେ ବିଜେଡିର ପ୍ରତ୍ୟାଶୀମାନେ ଆଗରେ ରହିଛନ୍ତି ଏବଂ 20ରୁ ତଳେ ରହିଛନ୍ତି ଭାରତୀୟ ଜନତା ପାର୍ଟିର ପ୍ରତ୍ୟାଶୀ।
ନିହାତି ଭାବେ 20ରୁ ତଳେ ରହିଛନ୍ତି।
ବିଜେପିର ପ୍ରତିକ୍ରିୟା ଆବଶ୍ୟକ କରୁଛୁ।
ନିହାତି ଭାବେ ଦୁର୍ଗା ମାଧବ, 20ରୁ ତଳେ ରହିଛନ୍ତି, କିନ୍ତୁ ଯେଉଁ କନଫିଡେନ୍ସ ଆପଣ ଦେଖୁଛନ୍ତି ଯେ ବର୍ତ୍ତମାନ ବି ସେମାନଙ୍କର ଆଶା ଯେ ଅନ୍ତତଃ ମ୍ୟାଜିକ୍ ନମ୍ବର ସେମାନେ କ୍ରସ୍ କରିଯିବେ। ବିଜେଡିର ପ୍ରତିକ୍ରିୟା ନେବା। ସୁଭାଷ ବାବୁ, ବିଜେପିର ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଯେ ଏବେ ସେମାନେ 20 ତଳେ ଅଛନ୍ତି, କିନ୍ତୁ ମ୍ୟାଜିକ୍ ନମ୍ବର କ୍ରସ୍ କରିବେ, ସେ ଦୃଢ଼ ବିଶ୍ୱାସ ତାଙ୍କର ରହିଛି।
ସମୁଦ୍ରରେ ପହଁରିବାର ଅଭ୍ୟାସ କରୁଛନ୍ତି ବିଜେପି ଲୋକ, ଯଦି ନଦୀରେ ପୋଖରୀରେ ପହଁରିବାର ଅଭ୍ୟାସ କଲେ ବହୁତ ଭଲ ହେବ। ଯେତେବେଳେ 120 ମିଶନର କଥା ଚାଲୁଥିଲା ଓଡ଼ିଶାରେ, ସେ ସମୟରେ ଅନେକ ଲୋକ ତାଙ୍କର ଭାବି ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ଥିଲା ସେଥିରେ ସମର୍ଥନ କରୁନଥିଲେ। ବାସ୍ତବିକତାକୁ ଗ୍ରହଣ କରିବାର ଆବଶ୍ୟକତା ଥିଲା ଏବଂ ସେ ଅନୁସାରେ କାମ କରିବା କଥା କହୁଥିଲେ ସେ ସମୟରେ। କିନ୍ତୁ ସେ ନିର୍ବାଚନ ପରେ ବି ଦୃଢ଼ତାର ସହିତ କହୁଥିଲେ କି ଆମେ 14 ପାର୍ଲାମେଣ୍ଟ ନେବୁ ଏବଂ 55ରୁ ଅଧିକା ସିଟ୍ ନେବୁ। ତାଙ୍କର ସଭାପତି କହୁଥିଲେ ଯେ ଆମକୁ 40 ସିଟ୍ ଦେଲେ ଆମେ ଓଡ଼ିଶାରେ ସରକାର କରିଦେବୁ। ଅନେକ କଥା କହିକରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଟାହି ଟାପରା କରୁଥିଲେ। ଏଥିରୁ ସ୍ପଷ୍ଟ ହେଉଛି, ସରୋଜ ଭାଇ ତ ମୋର ସାନ ଭାଇ, ମୁଁ ତାଙ୍କ ବିଷୟରେ ବିଶେଷ କିଛି କହିବିନି। ତେଣୁକରି ସେ ଏଇ ଯେଉଁ ଟ୍ରେଣ୍ଡ ଦେଖାଯାଉଛି, ଏ ଟ୍ରେଣ୍ଡରୁ ଆଗାମୀ ଦିନରେ ତାଙ୍କର ଗତିପଥ ନିଶ୍ଚିତ କରିବା ଦରକାର।
କିନ୍ତୁ ଗୋଟିଏ ବଡ଼ କଥା ସୁଭାଷ ବାବୁ, ଯେ ଯଦି ଆମେ ବିଜେପି କଥା କହିବା, ତାହେଲେ ସେମାନେ ବର୍ତ୍ତମାନ କେନ୍ଦ୍ରରେ ଯାହା ଟ୍ରେଣ୍ଡ ବର୍ତ୍ତମାନ ଆସୁଛି, ଲୋକସଭା କଥା ଯଦି କହିବା, 337 ଏନଡିଏ, ୟୁପିଏ 92 ଏବଂ ଅଦର୍ସ 113, ତାକୁ ଦେଖି ସେମାନେ ବେଶ ଉତ୍ସାହିତ ଏବଂ ସେଇ ଟ୍ରେଣ୍ଡରେ ଯଦି ସେମାନେ ଉତ୍ସାହିତ, କିନ୍ତୁ ଓଡ଼ିଶା କ୍ଷେତ୍ରରେ ସେମାନେ ଆଶା କରୁଛନ୍ତି ଯେ ଏଇ ଟ୍ରେଣ୍ଡ ପରିବର୍ତ୍ତନ ହେବ।
ଓଡ଼ିଶାର ଟ୍ରେଣ୍ଡରେ ପରିବର୍ତ୍ତନ ହେବ ଏ ଆଶା କରିବା ମୂର୍ଖାମି। ଗୋଟେ ରାଜନୀତିକ ଦଳ ଏତେ ମୂର୍ଖାମି କରିବ ମୁଁ ତ ଅନୁଭବ କରୁନଥିଲି। ପ୍ରଥମ ଥର ପାଇଁ ବାହାରକୁ ଆସିଲା ପରେ ଧ୍ୟାନରେ ଆସିଲା ଯେ ଏତେ ମୂର୍ଖାମି ହେବ। ବାସ୍ତବରେ ଓଡ଼ିଶାର ଜନତା, ଓଡ଼ିଶାର ସମୃଦ୍ଧି, ଓଡ଼ିଶାର ବିକାଶ ପାଇଁ ଭାରତୀୟ ଜନତା ପାର୍ଟି ନୁହଁ, ଆଞ୍ଚଳିକ ଦଳ, ନବୀନ ବାବୁଙ୍କର ଦଳ ବିଜେଡି ଏବଂ ନବୀନ ବାବୁଙ୍କର ଯେଉଁ ସ୍ପଷ୍ଟ ଛବି ଅଛି ସେଟା ହିଁ କାମ କରିବ, ଏଥିରୁ ସ୍ପଷ୍ଟ ହୋଇଛି।
ନବୀନଙ୍କ ସ୍ୱଚ୍ଛ ଭାବମୂର୍ତ୍ତି କାମ କରୁଛି। ଦୁର୍ଗା ମାଧବ, ସୁନିତା, ଆପଣ ଶୁଣୁଥିଲେ ବିଜେପିର ପ୍ରତିକ୍ରିୟା କ'ଣ ଥିଲା ଏବଂ ବିଜେଡି ମଧ୍ୟ ଯାହା ପ୍ରତିକ୍ରିୟା ଦଉଛି ତାହା ମଧ୍ୟ ଆପଣ ଶୁଣିପାରୁଛନ୍ତି।
ସନିତା, ଅଧିକ ଅପଡେଟ୍ ଆପଣଙ୍କ ପାଖରେ ରହିଲାଣି, ତା ପୂର୍ବରୁ ମୁଁ କହି ରଖେ, ବର୍ତ୍ତମାନ ବଡ଼ ଖବର ହେଉଛି 101 ନୁହେଁ 103ଟି ଆସନରେ ବିଜୁ ଜନତା ଦଳର ପ୍ରତ୍ୟାଶୀମାନେ ବର୍ତ୍ତମାନ ଆଗରେ ରହିଛନ୍ତି। ଭାରତୀୟ ଜନତା ପାର୍ଟିର ପ୍ରତ୍ୟାଶୀମାନେ ମଧ୍ୟ ଆଗରେ ରହିଛନ୍ତି।
ଯାହା ବର୍ତ୍ତମାନର ଚିତ୍ର ସ୍ପଷ୍ଟ କରୁଛି ଯେ 21 ଭାରତୀୟ, ହଁ, 105 ବର୍ତ୍ତମାନ ପହଞ୍ଚିଲା ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି 21, ଅର୍ଥାତ୍ 120ରୁ 20 ପର୍ଯ୍ୟନ୍ତ ଯେଉଁ ଆକଳନ କରାଯାଉଥିଲା, ବୋଧହୁଏ 20କୁ ସେମାନେ ଅତିକ୍ରମ କରିଛନ୍ତି, 21ରେ ପହଞ୍ଚୁଛନ୍ତି ତାଙ୍କର ପ୍ରତ୍ୟାଶୀମାନେ ଆଗରେ ରହିଛନ୍ତି।
ନିଶ୍ଚିତ ଭାବେ 105 ବର୍ତ୍ତମାନ ଆମେ ଦେଖିପାରୁଛେ ଦୁର୍ଗା ମାଧବ। ତେବେ ଦୁର୍ଗା ମାଧବ, ଏଇଠି ଆମେ କହିପାରିବା ପୂର୍ବରୁ 120 ମିଶନ 120 ପ୍ଲସ୍ କଥା କହୁଥିଲେ, ବର୍ତ୍ତମାନ କହୁଛନ୍ତି ଆମେ ମ୍ୟାଜିକ୍ ନମ୍ବର ଛୁଇଁବୁ, ଏବେ ବି ଆଶାବାଦୀ। ତ ଏଠି ଟ୍ରେଣ୍ଡ ବଦଳିବ ସେଇ ଆଶାରେ ବର୍ତ୍ତମାନ ରହିଛି ରାଜ୍ୟରେ ବିଜେପି।
ସ୍ୱାଭାବିକ ଭାବରେ ଭାରତୀୟ ଜନତା ପାର୍ଟି ଯେତେବେଳେ ଲମ୍ବା ମିଶନ ଧାର୍ଯ୍ୟ କରିଛନ୍ତି ବା ଗୋଟେ ଲମ୍ବା ଆସନ ସଂଖ୍ୟା ସେମାନେ ଗଣିଛନ୍ତି, ସେ ତାଙ୍କର ଆଶା ମଧ୍ୟ ଶେଷ ପର୍ଯ୍ୟନ୍ତ ରହିବ।
ଆଜ୍ଞା,
ତେଣୁ ତା ବାବଦରେ କେଦାର ବାବୁଙ୍କଠୁ ଆମେ ଅଧିକ ମତାମତ ନେବା, କିନ୍ତୁ ତା ପୂର୍ବରୁ ଗୋଟିଏ ସୂଚନା ଏଠି ଦେବା ସୁନିତା, ଯେ ଯେଉଁ କଥା ପଚାରୁଥିଲେ, ଆମେ ଆଲୋଚନା କରୁଥିଲେ, ବିଜୁ ଜନତା ଦଳରେ ସଂଖ୍ୟାଧିକ ମହିଳାଙ୍କୁ ପ୍ରାର୍ଥୀ କରାଗଲା, 33% ଆସନକୁ ଲାଗୁ କରାଗଲା
ଏବଂ ଏତେ ସଂଖ୍ୟାରେ ଦୁର୍ଗା ମାଧବ, ପ୍ରଥମ ଥର ପାଇଁ ଏତେ ସଂଖ୍ୟାରେ ମହିଳାଙ୍କୁ ପ୍ରାର୍ଥୀତ୍ୱର ସୁଯୋଗ ଦିଆଗଲା ଏବଂ ଯାହା ଖବର ଆସୁଛି କି ସେଇ ସବୁ ମହିଳା ପ୍ରାର୍ଥୀମାନେ ଆଗୁଆ ଅଛନ୍ତି।
ଏବଂ ବର୍ତ୍ତମାନ ୟେସ୍ ହଁ,
ପ୍ରମିଳା ବିଷୋୟୀଙ୍କ କଥା କହିବା, ମଞ୍ଜୁଲତା ମଣ୍ଡଳ ହୁଅନ୍ତୁ ବା ଶର୍ମିଷ୍ଠା ସେଠୀ ହୁଅନ୍ତୁ, ସେମାନେ ଆଗୁଆ ରହିଛନ୍ତି।
ତେଣୁ ଏଇ ପ୍ରକାର ଗୋଟିଏ ସ୍ଥିତି ବୟାନ କରୁଛି ସୁନିତା ଯେ ଆସିକା ଲୋକସଭା ଆସନ ପାଇଁ ଯେତେବେଳେ ପ୍ରାର୍ଥୀ ଚୟନ କରାଯାଇଥିଲା, ପ୍ରମିଳା ବିଷୋୟୀଙ୍କୁ ଯେତେବେଳେ ପ୍ରାର୍ଥୀ ହିସାବରେ ମନୋନୀତ କରାଯାଇଥିଲା, ବହୁତ ଲୋକଙ୍କ ସ୍ତରରେ ମଧ୍ୟ ଗୋଟେ ପ୍ରତିକ୍ରିୟା ଦେଖିବାକୁ ମିଳିଥିଲା ଯେ ଏଭଳି ଜଣେ ମହିଳାଙ୍କୁ କୋଉଠୁ ବିଜୁ ଜନତା ଦଳ ପାଇଲା, କିଭଳି ଭାବରେ ଚୟନ କଲା, ତାଙ୍କର ଶିକ୍ଷାଗତ ଯୋଗ୍ୟତାକୁ ନେଇକି ମଧ୍ୟ ଅନେକ ପ୍ରଶ୍ନ ଉଠାଇଲେ ଏବଂ ମହିଳା ରିଜର୍ଭେସନରେ ସେ ନିର୍ବାଚନ ଜିତିବେ କି ବୋଲି ମଧ୍ୟ କିଛି ପ୍ରଶ୍ନବାଚୀ ତିଆରି କରିଥିଲେ। କିନ୍ତୁ ପୁଣି ଥରେ କୁହାଯାଇପାରେ, ଯେତେବେଳେ ଫଳାଫଳ ବାହାରିବ ଯେ ନବୀନ ପଟ୍ଟନାୟକଙ୍କର ଗୋଟେ ବଡ଼ ମାଷ୍ଟର ଷ୍ଟ୍ରୋକ୍ ଥିଲା 2019 ନିର୍ବାଚନ, ପ୍ରମିଳା ବିଷୋୟୀଙ୍କ ଭଳି ଜଣେ ମହିଳାଙ୍କୁ ଆଗ ଧାଡ଼ିକୁ ଆଣିବା ଏବଂ ପ୍ରାର୍ଥୀ କରିବା। କିନ୍ତୁ ବର୍ତ୍ତମାନ ଚିତ୍ର ଯାହା ଆପଣ ବୟାନ କରୁଛନ୍ତି, ସେ ପ୍ରମିଳା ବିଷୋୟୀଙ୍କ କଥା କୁହାଯାଇପାରେ ଏବଂ ମଞ୍ଜୁଲତା ମଣ୍ଡଳଙ୍କ କଥା କୁହାଯାଇପାରେ ବା ଏପଟେ ଶର୍ମିଷ୍ଠା ସେଠୀଙ୍କ କଥା ମଧ୍ୟ କୁହାଯାଇପାରେ। ତେଣୁ ସାମଗ୍ରିକ ଭାବେ ଦେଖାଦେଉଛି ଯଦି ପ୍ରତ୍ୟେକ ଯାହା ବର୍ତ୍ତମାନର ସୂଚନା ରହିଛି, ବିଜୁ ଜନତା ଦଳର ସମସ୍ତ ମହିଳା ପ୍ରାର୍ଥୀ ବର୍ତ୍ତମାନ ଆଗରେ ରହିଛନ୍ତି। ଅର୍ଥାତ୍
ଏଇଠି କେଦାର ମିଶ୍ରଙ୍କ ପ୍ରତିକ୍ରିୟା ଆମେ ନେବା ଦୁର୍ଗା ମାଧବ, ନିଶ୍ଚିତ ଭାବେ ଯେ ପ୍ରକୃତରେ ଏଲିନାଙ୍କ ପାଖକୁ ଫେରିବା ଏବଂ କେଦାର ମିଶ୍ରଙ୍କ ପ୍ରତିକ୍ରିୟା ନେବା ଯେ ଯୋଉ ମାଷ୍ଟର ଷ୍ଟ୍ରୋକ୍ ଖେଳିଥିଲେ ଆମେ କହିପାରିବା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, ଏତେ ସଂଖ୍ୟାରେ ସାଂସଦ ପ୍ରାର୍ଥୀଙ୍କୁ ସେ ମନୋନୀତ କରିଥିଲେ ଏବଂ ବର୍ତ୍ତମାନ ସେମାନେ ଆଗରେ ଅଛନ୍ତି। ପ୍ରମିଳା ବିଷୋୟୀଙ୍କ କଥା ଯଦି କହିବା, ସେ ମଧ୍ୟ ଆଗରେ ଅଛନ୍ତି। କଣ ପ୍ରତିକ୍ରିୟା ରଖୁଛନ୍ତି ଏଲିନା କେଦାର ମିଶ୍ର?
ନିହାତି ଭାବେ ସୁନିତା, ଯେଭଳି ଆପଣ କହୁଛନ୍ତି 33% ସଂରକ୍ଷଣ କଥା ଏଥର ନବୀନ କହିଥିଲେ ଏବଂ ସେଇ ହିସାବରେ 7 ଜଣ ମହିଳାଙ୍କୁ ସାଂସଦ ପ୍ରାର୍ଥୀ କରିଥିଲେ ନବୀନ ଏବଂ ତାଙ୍କର ଏଇ ଷ୍ଟେପ୍ ପୁରା ଜାତୀୟ ରାଜନୀତିରେ ମଧ୍ୟ ବେଶ ଚହଳ ପକେଇଥିଲା।
ଚର୍ଚ୍ଚାର ବିଷୟ ପାଲଟିଥିଲା।
ନିହାତି ଭାବେ ଆମେ କେଦାର ମିଶ୍ର ଅଛନ୍ତି ଆମ ସହିତ, ତାଙ୍କ ସହିତ ଆଲୋଚନା କରିବା। ଯାହା କେଦାର ବାବୁ ଆପଣ ଦେଖୁଥିଲେ, ଆମେ ବର୍ତ୍ତମାନ ଯାହା ଆସୁଛି ଟ୍ରେଣ୍ଡ ବର୍ତ୍ତମାନ ଯେ ଯେତେ ମହିଳା ପ୍ରାର୍ଥୀ ନବୀନ କରିଥିଲେ, ଏଥର 7 ଜଣ ମହିଳା ସାଂସଦ ପ୍ରାର୍ଥୀ ଥିଲେ ଏବଂ ସେମାନେ ସମସ୍ତେ ବର୍ତ୍ତମାନ ଟ୍ରେଣ୍ଡ କରୁଛନ୍ତି, ସେମାନେ ବର୍ତ୍ତମାନ ସମସ୍ତେ ଆଗରେ ଅଛନ୍ତି।
ଦେଖନ୍ତୁ, ବିଜୁ ଜନତା ଦଳର ସବୁଠୁ ବଡ଼ ଶକ୍ତି ହେଉଛି ସେଇଟା ଯେ ମିଶନ ଶକ୍ତି, ଯେଉଁଟାକି ସବୁବେଳେ ଆମେ କହି, ମୁଁ ମାନେ ବାରମ୍ବାର ସବୁ ସମୀକ୍ଷାରେ କହିଛି ଯେ ଯଦି ବିଜୁ ଜନତା ଦଳ ଜିତିବ, ସେଇଟା ହେଉଛି ସାଇଲେଣ୍ଟ ୱିମେନ୍ ଭୋଟରଙ୍କ ପାଇଁ ହିଁ ଜିତିବ ଏବଂ ଗୋଟେ ବଡ଼ ସମର୍ଥକ। ତେଣୁ ଆମେ ଯେତେବେଳେ ଏକ୍ଜିଟ୍ ପୋଲ୍ ଭୁଲ କରିବାର ଗୋଟେ ମାତ୍ର କାରଣ ହେଉଛି, ଆମେ ଯେତେବେଳେ ଆମର ଏକ୍ଜିଟ୍ ପୋଲ୍ କରିବାକୁ ଯାଉ ବା ଆମେ ଓପିନିଅନ୍ ପୋଲ୍ ନେବାକୁ ଯାଉ, ଆମେ ସବୁବେଳେ ଦୃଶ୍ୟମାନ ଭୋଟର, ଯେଉଁମାନେ ଭିଜିବୁଲ୍ ଭୋଟର୍ସକୁ ପଚାରୁ, କିନ୍ତୁ ଯେଉଁ ମହିଳାଟି ଘର ଭିତରେ ଅଛି ବା ମିଶନ ଶକ୍ତିରେ କାମ କରୁଛି ତାକୁ ଆମେ ପଚାରୁନା। ତେଣୁ ନବୀନ ବାବୁଙ୍କ ସଫଳତା ପଛରେ ଏଇ ଯେଉଁ ମିଶନ ଶକ୍ତିଟା ଗୋଟେ ବହୁତ ବଡ଼ ଫ୍ୟାକ୍ଟର।
ଏବଂ ଏଥିରେ ଯାହା କୁହାଯାଉଥିଲା ଯେ ମହିଳା ଭୋଟର ଏବଂ ମହିଳା କ୍ୟାଣ୍ଡିଡେଟ୍ ସେମାନେ ହିଁ ପ୍ରକୃତରେ ଠିକ୍ କରିବେ ଯେ ପ୍ରକୃତରେ ନିର୍ବାଚନର ଫଳାଫଳ କ'ଣ ହେବ।
ଦେଖନ୍ତୁ, ଗୋଟେ ମଜା କଥା ହେଉଛି ଯେ ମହିଳା ଭୋଟରଙ୍କର 3 ଜଣ ଲୋକ ହେଉଛନ୍ତି ବହୁତ ପସନ୍ଦ। ଏକ ତ ନରେନ୍ଦ୍ର ମୋଦି ଜାତୀୟ ସ୍ତରରେ, ବିହାରରେ ନୀତିଶ କୁମାର ମାନେ ମୁଖ୍ୟମନ୍ତ୍ରୀ ଭାବରେ ମହିଳାଙ୍କର ବହୁତ ଭୋଟ ପାଆନ୍ତି, ଏବଂ ନବୀନ ବାବୁ। ନବୀନ ବାବୁଙ୍କୁ ମାନେ ମୁଁ ଆପଣଙ୍କୁ ଅନେକ ସମୟରେ କହୁଛି ଯେ ଅନେକ ମହିଳା ଅଛନ୍ତି, ସେମାନେ ହୁଏତ କହିଲା ବେଳେ କହିବେ ଯେ ମୁଁ ବିଜେପିକୁ ଦେବି କି ଆଉ, କିନ୍ତୁ ଭୋଟଟା ଦେଲାବେଳେ ସେ ନବୀନ ବାବୁଙ୍କୁ ଦେବେ। ଯେ ଗୋଟେ ୱିମେନ୍ ଏମ୍ପାୱାରମେଣ୍ଟ, ବିଶେଷ କରି ଗ୍ରାମୀଣ ମହିଳାମାନଙ୍କ କ୍ଷେତ୍ରରେ ଗୋଟେ ବଡ଼ ବ୍ୟାପକ ପରିବର୍ତ୍ତନ ଆସିଛି ନବୀନ ବାବୁଙ୍କ ଶାସନ ସମୟରେ। ଏଇଟା ମହିଳାମାନେ ହୃଦବୋଧ କରିଛନ୍ତି।
ଏଲିନା, ମୁଁ ପୁଣି ଫେରିବି।
ତେଣୁ
ହଁ,
ସୁନିତା, ଦୁଇ ତିନିଟି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଗୋଟିଏ ଖବର ହେଉଛି ଯେ ଡାକ୍ତର ଦାମୋଦର ରାଉତଙ୍କ ପୁଅ ସମ୍ବିତ ରାଉତରାୟ, ଯିଏକି ପାରାଦୀପରୁ ବିଜୁ ଜନତା ଦଳର ପ୍ରତ୍ୟାଶୀ ରହିଛନ୍ତି, ବର୍ତ୍ତମାନର ଖବର ସୁଦ୍ଧା ସେ ବର୍ତ୍ତମାନ ଆଗରେ ରହିଛନ୍ତି। ଇଏ ଗୋଟିଏ ବଡ଼ ଖବର, ବିଶେଷ କରିକି ଯେହେତୁ ଡାକ୍ତର ଦାମୋଦର ରାଉତ ଯିଏକି ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଥିଲେ ଏବଂ ତାଙ୍କ ପୁଅକୁ ବିଜୁ ଜନତା ଦଳ ପ୍ରାର୍ଥୀ କରିଥିଲା, ବର୍ତ୍ତମାନର ସ୍ଥିତି ବୟାନ କରୁଛି ପାରାଦୀପରେ ତାଙ୍କ ପୁଅ ଆଗରେ ରହିଛନ୍ତି ନିଜର ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କ ଠାରୁ।
ବାବୁ କଣ କହୁଛନ୍ତି ଦୁର୍ଗା ବାବୁ?
ସୁନିତା,
ନିଶ୍ଚିତ ଭାବେ ଯେମିତି ଦୁର୍ଗା ମାଧବ, ସମ୍ବିତ ରାଉତରାୟଙ୍କ ଉପରେ ନଜର ରହିଥିଲା ଯେ ପ୍ରକୃତରେ ନିର୍ବାଚନକୁ ସେ ଓହ୍ଲାଇଛନ୍ତି, ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି, କ'ଣ ତାଙ୍କ ପ୍ରଦର୍ଶନ ରହୁଛି, ବର୍ତ୍ତମାନ ସେ ଆଗୁଆ ରହିଛନ୍ତି। ଏହା ସହିତ ଏଲିନା, ଆପଣଙ୍କ ପାଖକୁ ଯିବାକୁ ଚାହିଁବି, ଚନ୍ଦ୍ରାଣୀ ମୁର୍ମୁ ମଧ୍ୟ ସେ ମଧ୍ୟ ଆଗୁଆ ରହିଛନ୍ତି।
ନିହାତି ଭାବେ ଆମେ ଯାହା ଆଲୋଚନା କରୁଥିଲେ ସୋନିତା, ଯେ ମହିଳା ପ୍ରାର୍ଥୀମାନେ ବର୍ତ୍ତମାନ ଆଗରେ ଅଛନ୍ତି ଏବଂ କେଦାରବାବୁଙ୍କ ସହିତ ସେଇ ପ୍ରସଙ୍ଗରେ ମଧ୍ୟ ଆଲୋଚନା କରୁଥିଲେ। ସବୁଠୁ ବଡ଼ କଥା, ପ୍ରମିଳା ବିଷୋୟୀ ଯିଏକି ସବୁଠୁ ଏଜେଡ୍ ମହିଳା, ସିଏ ବର୍ତ୍ତମାନ ଆଗରେ ଅଛନ୍ତି ଏବଂ ଚନ୍ଦ୍ରାଣୀ ମୁର୍ମୁ ଯିଏକି ସବୁଠୁ ୟଙ୍ଗେଷ୍ଟ ବୋଲି ଆମେ କହିପାରିବା, ସିଏ ବର୍ତ୍ତମାନ ଆଗରେ ଅଛନ୍ତି। ତ ଯୋଉ ଗେମ୍ ପ୍ଲାନ୍ କରିଥିଲେ ନବୀନ, ସେଥିରେ ପୁରାପୁରି ସକ୍ସେସ୍ ହେଇଛନ୍ତି।
ଦେଖନ୍ତୁ, ବିଜେଡ଼ିର ଯେଉଁ ଷ୍ଟ୍ରାଟେଜି ଯେମିତି ସେମାନେ କରିଥିଲେ ଠିକ୍ ସେମିତି ହେଉଛି, କିନ୍ତୁ ବିଜେପି ନିଜ ଷ୍ଟ୍ରାଟେଜିରେ ଯେଉଁଟା ଟିକେ ସୁଭାଷ ଯେଉଁଟା ହିଣ୍ଟ କରୁଥିଲେ ଯେ ଆପଣ ଭାବନ୍ତୁ ବିଜେପିର ଷ୍ଟ୍ରେଙ୍ଗଥଟା କ'ଣ ଥିଲା ଯେ ସୁନ୍ଦରଗଡ଼, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, କଳାହାଣ୍ଡି ଏଇ ଯେଉଁ ଗୋଟେ କ୍ଷେତ୍ର, ୟାକୁ ଆପଣ ପ୍ରଥମେ ଡିଷ୍ଟର୍ବ କଲେ ବରଗଡ଼ରୁ। ସୁରେଶ ପୂଜାରୀଙ୍କୁ ନେଇ ଆସିଲେ ବରଗଡ଼କୁ, ସୁଭାଷ ବାବୁଙ୍କୁ ଆପଣ ସୁଭାଷ ବାବୁଙ୍କୁ ସିଧା ନେଇକରି ବାସ୍କେଟରେ ଆପଣ ଦେଇଦେଲେ ବିଜେଡ଼ିରେ। ମାନେ ବିଜେପିର ଯେଉଁ ରଣନୀତିର ସମସ୍ୟାଟା ହେଉଛି ଆଜି ଆପଣ ଯଦି ଦେଖନ୍ତୁ, ଯଦି ସୁରେଶ ପୂଜାରୀ ଯେଉଁ ଅଳ୍ପ ଟ୍ରେନ୍ କରୁଛନ୍ତି ପୁଣି ଫେରୁଛନ୍ତି, ଏବଂ ମୁଁ ଆଶା କରୁନି ଯେ ସୁରେଶ ବାବୁ ସେଠି ଜିତିବେ, ଏବଂ ତାର ଏକମାତ୍ର କାରଣ ହେଉଛି ଯଦି ସୁଭାଷ ଚୌହାନ ସେଠି ଥାଆନ୍ତେ ବିଜେପି ପ୍ରାର୍ଥୀ ଆଜି, ଭାବନ୍ତୁ ସ୍ଥିତି କ'ଣ ହେଇଥାନ୍ତା।
ଯୋଉଥିପାଇଁ କି ବ୍ୟାକଫୁଟରେ ରହିଲା ବିଜେଡି
ତ ଏଲିନା ଏଇଠି ଆଜ୍ଞା
ଯେ ୱେଷ୍ଟର୍ଣ୍ଣ ଓଡ଼ିଶା ଯେଉଁଟା ମାନେ ଗୋଟେ ବିଜେପିର ଦୁର୍ଗ ଯେଉଁଟା ଥିଲା, ଏମାନେ ଭାବିଲେ ଯେ ଆମେ ଉପକୂଳ ଓଡ଼ିଶା ଅଧିକାର କରିବୁ, ଯେଉଁଥିପାଇଁ
ଏବଂ ଯୋଉଥିପାଇଁ କି
ଏଲିନା, ଏଇଠି ପ୍ରତିକ୍ରିୟା ଆପଣ ନେବେ କି?
ନିଜର ଯେଉଁଟା ଥିଲା, ଯେଉଁଟା ନିଜର।
ବର୍ତ୍ତମାନ ସରୋଜ ମଧ୍ୟ ଅଛନ୍ତି, ଯାହା କେଦାର ବାବୁ କହୁଛନ୍ତି ଯେ ବିଜେପିର ରଣନୀତି ଯାହା ରହିଛି, ଷ୍ଟ୍ରାଟେଜି, ବର୍ତ୍ତମାନ ଯାହା ଟ୍ରେଣ୍ଡ ସାମ୍ନାକୁ ଆସୁଛି ଫେଲ୍ ମାରିଛି, ସେ ସ୍ୱୀକାର କରିବେ?
ସରୋଜ ବାବୁ, ଆପଣ ସ୍ୱୀକାର କରିବେ ଯେ ପ୍ରକୃତରେ ଆପଣ ପଶ୍ଚିମ ଓଡ଼ିଶା ଯୋଉଟାକି ବିଜେପିର ଗଡ଼ ଥିଲା, ତାକୁ ଆପଣ ଡିଷ୍ଟର୍ବ କଲେ ଉପକୂଳ ଓଡ଼ିଶାକୁ ଇଏ କରିବେ ବୋଲି, ଯୋଉଥିପାଇଁ କି ଆପଣଙ୍କୁ ଆଜି ଫେଲିୟରର ସାମ୍ନା କରିବାକୁ ପଡୁଛି?
ଦେଖନ୍ତୁ, ବରିଷ୍ଠ ସାମ୍ବାଦିକ କେଦାର ବାବୁ ଯେଉଁ କଥା କହିଲେ ବା ମୋର ବଡ଼ ଭାଇ ସୁଭାଷ ଭାଇ ଯେଉଁ କଥା କହିଲେ ଷ୍ଟ୍ରାଟେଜିକୁ ନେଇକି, ମୁଁ ସେମାନଙ୍କର ରଣକୌଶଳକୁ କେବେ ହେଲେ ଆକ୍ସେପ୍ଟ କରିପାରିବି ନାହିଁ। କାରଣ ସେମାନେ, ସୁଭାଷ ଭାଇ କହୁଥିଲେ ସମୁଦ୍ର ପହଁରିବା ପୂର୍ବରୁ ପୋଖରୀ ପହଁରିବା ଦରକାର, କିନ୍ତୁ ଭାରତୀୟ ଜନତା ପାର୍ଟି ବିଶ୍ୱାସ କରେ ସମୁଦ୍ରକୁ କଦଳୀ ଭେଳାରେ ପହଁରି ହେବ ନାହିଁ, ସେମିତି ଲୋକଟେ ପହଁରି ପାରିବ ନାହିଁ।
ଏଲିନା, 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 ମୁଁ ଏଲିନା ଟିକେ ମୁଁ ଇଣ୍ଟରଭିନ୍ କରିବି।
ସମୁଦ୍ରକୁ ପହଁରିବା ପାଇଁ ହେଲେ ଗୋଟେ ସମୁଦ୍ରକୁ ପାର ହେବା ପାଇଁ ହେଲେ ଗୋଟେ ସଫିଷ୍ଟିକେଟେଡ୍ ସିପ୍ର
ଏଲିନା, ମୁଁ ଇଣ୍ଟରଭିନ୍ କରିବି, ସରୋଜ ବାବୁଙ୍କ ପ୍ରତିକ୍ରିୟା ନେବା। ସୋନିତା,
ଆଜ୍ଞା,
ଆବଶ୍ୟକତା ଅଛି।
ସୋନିତା, ସବୁଠୁ ବଡ଼ ଖବର ବର୍ତ୍ତମାନ ଆମର ହସ୍ତଗତ ହେଇଛି। ବୌଦ୍ଧରେ ବହୁ ସମୟ ଧରିକି ପଛରେ ଥିବା ବାଚସ୍ପତି ଏବଂ ବିଜୁ ଜନତା ଦଳର ପ୍ରତ୍ୟାଶୀ ପ୍ରଦୀପ ଅମାତ ସେ ବର୍ତ୍ତମାନ ଆଗକୁ ଆସିଛନ୍ତି। ଇଏ ଗୋଟେ ବଡ଼ ଖବର ବର୍ତ୍ତମାନ ଦେଖାଯାଇପାରେ, କାରଣ କନ୍ଧମାଳ ଲୋକସଭା ଆସନ ବୌଦ୍ଧ ଏକ ପ୍ରମୁଖ ବିଧାନସଭା କ୍ଷେତ୍ର ହିସାବରେ ପରିଗଣିତ ହୁଏ ଏବଂ ବୌଦ୍ଧ ଉପରେ ମଧ୍ୟ ସମସ୍ତଙ୍କର ନଜର ନିବଦ୍ଧ ଥିଲା। ଏବଂ ପ୍ରଥମରୁ ଅର୍ଥାତ୍ ସକାଳୁ ଭୋଟ ଗଣତି ପ୍ରକ୍ରିୟା ଆରମ୍ଭ ସମୟରୁ ଦୀର୍ଘ ସମୟ ପର୍ଯ୍ୟନ୍ତ ପ୍ରଦୀପ ଅମାତକୁ ପଛରେ ପଡ଼ିଥିବାର ଖବର ଆସୁଥିଲା ବିଭିନ୍ନ ଗଣମାଧ୍ୟମରେ। ଏବଂ ଯାହା ସବିଶେଷ ଖବର ସନିତା ଆସିଛି କନ୍ଧମାଳ ଲୋକସଭା ଅନ୍ତର୍ଗତ ବୌଦ୍ଧ ବିଧାନସଭାରୁ, ଯିଏକି ବାଚସ୍ପତି ରହିଥିଲେ ବିଗତ ବିଧାନସଭାରେ ପ୍ରଦୀପ ଅମାତ ଏବଂ ବିଜୁ ଜନତା ଦଳର ଜଣେ ଟାଣୁଆ ପ୍ରାର୍ଥୀ, ସେ ବର୍ତ୍ତମାନ ଆଗକୁ ଆସିଛନ୍ତି।
ନିଶ୍ଚିତ ଭାବେ ଆଜ୍ଞା।
ହୁଏତ ଏ ପ୍ରକାର ସ୍ଥିତି ପରିବର୍ତ୍ତନ ହେଇପାରେ, କିନ୍ତୁ ବର୍ତ୍ତମାନ ସ୍ଥିତିରେ ଗୋଟେ ବଡ଼ ଆଶ୍ୱାସନା ଶାସକ ବିଜୁ ଜନତା ଦଳ ପାଇଁ, କନ୍ଧମାଳ ଲୋକସଭା ଆସନ ପାଇଁ। ବିଜୁ ଜନତା ଦଳ ବିଧାନସଭା କ୍ଷେତ୍ରରେ ଯେତେବେଳେ ଗୋଟେ ଲିଡ୍ କରୁଛି ବୌଦ୍ଧରେ, ଇଏ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ, କାରଣ ବହୁ ସମୟରେ ପୂର୍ବତନ ବାଚସ୍ପତି ଏବଂ ଅର୍ଥମନ୍ତ୍ରୀ ଯେଉଁମାନେ ରହିଥାନ୍ତି ସେମାନେ ପରବର୍ତ୍ତୀ ନିର୍ବାଚନରେ ପରାଜୟର ମୁହଁ ଦେଖିବାକୁ ପଡ଼ିଥାଏ।
ତ ଦୁର୍ଗା ମାଧବ, ସକାଳୁ ଯେତେବେଳେ ପ୍ରଦୀପ ଅମାତ ପଛୁଆ ଚାଲୁଥିଲେ ତ ଗୋଟେ ପ୍ରକାର ନିଶ୍ଚିତ ଭାବେ ଚିନ୍ତାର କାରଣ ସାଜିବ ସମସ୍ତଙ୍କ ପାଇଁ, ଯେତେବେଳେ ଏତେ ଟାଣୁଆ ନେତା।
ଇଏ ହେଉଛି ରାଜନୈତିକ ଇତିହାସ ବୟାନ କରେ। ସନିତା, ଏଇଥିପାଇଁ ସନିତା ଆମେ କହିବା ଯେ ବହୁ ସମୟରେ ଯିଏ ବାଚସ୍ପତି ରହିଥାନ୍ତି ବା ଅର୍ଥମନ୍ତ୍ରୀ ରହିଥାନ୍ତି, ପରବର୍ତ୍ତୀ ନିର୍ବାଚନରେ ଆଇଦର ସେ ଟିକେଟ୍ ପାଆନ୍ତିନି ବା ଟିକେଟ୍ ପାଇଲେ ହାରିବାର ବହୁତ କିଛି ସମ୍ଭାବନା ମାନେ ଥିଲା ଭଳି ଲାଗେ ଏବଂ ଇତିହାସ ବି ଏକଥା କହେ। କିନ୍ତୁ ପ୍ରଦୀପ ଅମାତ ଏକମାତ୍ର ଲୋକ ଯେ ପୂର୍ବରୁ ବାଚସ୍ପତି ଥାଇକି ଅର୍ଥମନ୍ତ୍ରୀ ଥାଇକି ମଧ୍ୟ ନିର୍ବାଚନ ଜିତିଥିଲେ, କିନ୍ତୁ ଆଜି ପ୍ରାରମ୍ଭିକ ଝଟକା ତାଙ୍କୁ ଲାଗିଥିଲା ଯେତେବେଳେ ସେ ବାରମ୍ବାର ପଛରେ ରହିଥିଲେ। ତେଣୁ ଆଶା କରାଯାଇପାରେ ଯେ ବର୍ତ୍ତମାନର ସବୁଠୁ ବଡ଼ ଖବର ହେଉଛି କନ୍ଧମାଳ ଲୋକସଭା ଆସନ ଅନ୍ତର୍ଗତ ବୌଦ୍ଧ ବିଧାନସଭାରୁ ପ୍ରଦୀପ ଅମାତ, ଯିଏକି ବାଚସ୍ପତିଗତ ବିଧାନସଭାରେ ରହିଥିଲେ, ପୂର୍ବରୁ ଅର୍ଥମନ୍ତ୍ରୀ ଏବଂ ବାଚସ୍ପତି ହିସାବରେ ରହିଥିଲେ, ସେ ବର୍ତ୍ତମାନ ଆଗରେ ଅଛନ୍ତି।
ଅପଡେଟ୍ ଦଉଛନ୍ତି ବର୍ତ୍ତମାନ ଯେ ବଡ଼ ଆଶ୍ୱାସନାର।
ଇଏ ଆଉ ଗୋଟେ
ନିଶ୍ଚିତ ଭାବେ ଏଲିନା, ଆଉ ଗୋଟେ ବଡ଼ ଖବର ମଧ୍ୟ ଆସୁଛି ଦୁର୍ଗା ମାଧବ, କେନ୍ଦ୍ରାପଡ଼ା ବିଧାନସଭା ଆସନ କଥା ଯଦି ଆମେ ଦେଖିବା, ଶଶିଭୂଷଣ ବେହେରା ଏଠି ଆଗୁଆ ରହିଛନ୍ତି, ଯାହା ଖବର ଆସି ପହଞ୍ଚୁଛି।
ଇଏ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ସନିତା ମୁଁ କହି ରଖେ, କାରଣ ଇଏ ବି ଥିଲେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା, ଯାହାଙ୍କୁ ପ୍ରାଥମିକ ଭାବରେ ବିଜୁ ଜନତା ଦଳ ନିଜ ଆସନରେ ଟିକେଟ୍ ଦେଇନଥିଲା ଏବଂ ପରବର୍ତ୍ତୀ ସମୟରେ କେନ୍ଦ୍ରାପଡ଼ାରେ ତାଙ୍କୁ ଟିକେଟ୍ ଦେଇଥିଲା।
ଏବଂ ଗୋଟେ ଅନୁମାନ କରାଯାଉଥିଲା ଯେ ସେ କେନ୍ଦ୍ରାପଡ଼ା ବିଧାନସଭା ଆସନରେ ଗୋଟେ କଡ଼ା ଟକ୍କରର ସାମ୍ନା କରିବେ।
କଡ଼ା, ହଁ, ୟେସ୍, ଯେଉଁ କଥା ଆପଣ କହିଲେ ଏକଦମ କଡ଼ା ମୁକାବିଲା ଦେଖିବାକୁ ମିଳିବ ଏବଂ ଏ ପ୍ରକାର ଚର୍ଚ୍ଚା ମଧ୍ୟ ରହିଥିଲା ଯେ ଶଶି ବେହେରାଙ୍କର ସ୍ଥିତି ମଧ୍ୟ ପ୍ରଥମେ ଭଲ ନଥିଲା, ୟାକୁ ନେଇକି ଅନେକ ଆଲୋଡ଼ନ ସୃଷ୍ଟି ହେଇଥିଲା ବିଜୁ ଜନତା ଦଳ ଭିତରେ ଏବଂ ବାହାରେ।
ହଁ,
କିନ୍ତୁ ବର୍ତ୍ତମାନର ସ୍ଥିତି କିଛି ବୟାନ କରୁଛି, ଯାହା ଆମର ନ୍ୟୁଜ୍ ରୁମ୍ ସୂତ୍ରରୁ ଯାହା ବର୍ତ୍ତମାନ ଆମକୁ ଖବର ରହିଛି, ଶଶିଭୂଷଣ ବେହେରା ଅର୍ଥମନ୍ତ୍ରୀ ଯିଏ ରହିଥିଲେ ଏଇ ସରକାରରେ, ସେ ବର୍ତ୍ତମାନ କେନ୍ଦ୍ରାପଡ଼ାରେ ବିଧାନସଭା କ୍ଷେତ୍ରରେ ଆଗରେ ରହିଛନ୍ତି ବା ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସ ପ୍ରାର୍ଥୀ ଗଣେଶ୍ୱର ବେହେରାଙ୍କ ଠାରୁ ଆଗରେ ରହିଛନ୍ତି। ଇଏ ଗୋଟେ ଆଶ୍ୱସ୍ତିମୂଳକ ଖବର ହୁଏତ ହେଇପାରେ ଶଶିଭୂଷଣ ବେହେରାଙ୍କ ପାଇଁ, ବିଜୁ ଜନତା ଦଳ ପାଇଁ ମଧ୍ୟ ଏବଂ କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ର ପାଇଁ ମଧ୍ୟ ଇଏ ଏକ ବ୍ୟାପକ ବା ପ୍ରଭାବିତ କଲା ଭଳି ଗୋଟିଏ ଖବର।
ନିଶ୍ଚିତ ଭାବେ। ଏବଂ କଟକ ଲୋକସଭା ଆସନ କଥା ଯଦି ଦେଖିବା ଦୁର୍ଗା ମାଧବ, କଟକରେ ମଧ୍ୟ ଯାହା ଖବର ସାମ୍ନାକୁ ଆସୁଛି, ଭର୍ତ୍ତୃହରି ମହତାବ ମଧ୍ୟ ଆଗରେ ରହିଛନ୍ତି।
ଇଏ ବି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସୁନିତା ଏଇଥିପାଇଁ କୁହାଯାଇପାରେ, କାରଣ ବିଜୁ ଜନତା ଦଳ ଯେଉଁ ସଂସଦୀୟ କ୍ଷେତ୍ରଗୁଡ଼ିକୁ ବେଶ କରିକି ନିଜର ସାଂଗଠନିକ ଶକ୍ତି ବଢ଼େଇଥିଲା, ଯେଉଁଗୁଡ଼ିକ ବିଜୁ ଜନତା ଦଳର ଏକଦମ ଶକ୍ତିଶାଳୀ କ୍ଷେତ୍ର ଥିଲା, କଟକ ଥିଲା ତା ମଧ୍ୟରୁ ଅନ୍ୟତମ। ଏବଂ ଆମର କଳିଙ୍ଗ ଟିଭିର ଓପିନିଅନ ପୋଲ୍ ମଧ୍ୟ ଯେତେବେଳେ ଆମେ କରିଥିଲେ ପ୍ରାକ୍ ମାନେ ନିର୍ବାଚନ ସମୟରେ, ସେତେବେଳେ ମଧ୍ୟ ଏ ପ୍ରକାର ଗୋଟିଏ ମତାମତ ସାମ୍ନାକୁ ଆସିଥିଲା ଯେ ସେଠି ମଧ୍ୟ ବିଜୁ ଜନତା ଦଳର ପଲ୍ଲା ଭାରି ରହିଛି ବୋଲି। ତେଣୁ କିଛି ସମୟ ପୂର୍ବରୁ ଆପଣ ଦେଖୁଥିଲେ ଭର୍ତ୍ତୃହରି ମହତାବ ଆଗଉଥିଲେ, ପଛଉଥିଲେ, ପ୍ରକାଶ ମିଶ୍ର ମଧ୍ୟ କିଛି ସମୟରେ ଆଗେଇଥିଲେ। କିନ୍ତୁ ବର୍ତ୍ତମାନ ଇଏ ଗୋଟେ ଆଶ୍ୱସ୍ତିମୂଳକ ଖବର ଶାସକ ବିଜୁ ଜନତା ଦଳ ପାଇଁ ଯେ ବିଜୁ ଜନତା ଦଳର ପ୍ରତ୍ୟାଶୀ ଆଗରେ ରହିଛନ୍ତି।
ତେବେ ପୁରୀରୁ ଯାହା ଖବର ଆସି ପହଞ୍ଚୁଛି, ପିନାକୀ ମିଶ୍ର ବର୍ତ୍ତମାନ ଆଗେଇଛନ୍ତି। କିଛି ସମୟ ପୂର୍ବରୁ ଯାହା ଖବର ଆସୁଥିଲା ଯେ ସମ୍ବିତ ପାତ୍ର ଆଗୁଆ ରହିଥିଲେ, କିନ୍ତୁ ବର୍ତ୍ତମାନ ସମ୍ବିତ ପାତ୍ରଙ୍କୁ ପଛରେ ପକାଇ ପିନାକୀ ମିଶ୍ର ଆଗୁଆ ଚାଲୁଛନ୍ତି। ବର୍ତ୍ତମାନ ଯାହା ଖବର ଆସି ପହଞ୍ଚୁଛି, ଯାହା ବଡ଼ ଖବର, ପୁରୀ ଲୋକସଭା ଆସନରୁ ପିନାକୀ ମିଶ୍ର ଆଗୁଆ ଅଛନ୍ତି। କିଛି ସମୟ ପୂର୍ବରୁ ଯାହା ଟ୍ରେଣ୍ଡ ଆସୁଥିଲା ଦୁର୍ଗା ମାଧବ, ସମ୍ବିତ ପାତ୍ର ସେଠାରେ ଆଗୁଆ ଚାଲୁଥିଲେ।
ସୁନିତା, ସକାଳୁ ମଧ୍ୟ ଏ ପ୍ରକାର ଖବର ରହିଥିଲା, ପିନାକୀ ମିଶ୍ର ପ୍ରଥମରୁ ଆଗରେ ଚାଲିଥିଲେ ଏବଂ ଗୋଟେ ବହୁ ସମୟ ପର୍ଯ୍ୟନ୍ତ ପିନାକୀ ମିଶ୍ର ଆଗରେ ଚାଲିଥିଲେ। କିନ୍ତୁ କିଛି ସମୟ ପୂର୍ବରୁ ବାଜି ଓଲଟେଇ ଦେଇଥିଲେ ସମ୍ବିତ ପାତ୍ର, ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ପ୍ରବକ୍ତା, ସେ ଆଗକୁ ଚାଲି ଆସିଥିଲେ। କିନ୍ତୁ ପୁଣି ଥରେ ବାଜି ଓଲଟିଛି, ପୁଣି ଥରେ ନିଜ ସପକ୍ଷରେ ମାନେ ବୋଧହୁଏ ଭୋଟ ସଂଗ୍ରହ କରିବାରେ ସମର୍ଥ ହୋଇଛନ୍ତି ପିନାକୀ ମିଶ୍ର, ଯିଏକି ପୁରୀ ସଂସଦୀୟ କ୍ଷେତ୍ରରୁ ପ୍ରତ୍ୟାଶୀ ଅଛନ୍ତି ବିଜୁ ଜନତା ଦଳର। ଏବଂ ବର୍ତ୍ତମାନ ଲଗାତାର ଭାବେ ଯଦି ଏ ଖବରଟିକୁ ନଜର କରାଯାଏ, ଏ ଖବରଟି ବାବଦରେ ଅଧିକ କିଛି ବିଶ୍ଳେଷଣ କରାଯାଏ, ସକାଳୁ ଆଗୁଆ ଥିବା ପିନାକୀ ମିଶ୍ର ହଠାତ୍ ପଛକୁ ଚାଲି ଯାଇଥିଲେ ସମ୍ବିତ ପାତ୍ରଙ୍କ ଦ୍ୱାରା ଏବଂ ବର୍ତ୍ତମାନ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ରଙ୍କୁ ପଛରେ ପକାଇକି ଆଗକୁ ଆସିଛନ୍ତି ବିଜୁ ଜନତା ଦଳର ପ୍ରତ୍ୟାଶୀ ପିନାକୀ ମିଶ୍ର।
ମାଧବ, ଆଉ ଗୋଟେ ସବୁଠୁ ହାଇ ଭୋଲ୍ଟେଜ ସିଟ୍ କଥା ଯଦି ଆମେ ଦେଖିବା, କେନ୍ଦ୍ରାପଡ଼ା ଲୋକସଭା ଆସନ, ଏଠି ଯାହା ଖବର ସାମ୍ନାକୁ ଆସୁଛି, ଅନୁଭବ ମହାନ୍ତି ଏଠି ଆଗୁଆ ଚାଲୁଛନ୍ତି ବର୍ତ୍ତମାନ।
ସୁନିତା, ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଏଇଥିପାଇଁ ଯେ ଯିଏ ସୋ କଲ୍ଡ ହେଭିୱେଟ୍, ମାନେ ନିଜକୁ ନିଜେ ହେଭିୱେଟ୍ ଯେ ବିଚାର କରୁଥିଲେ ଏବଂ ବିଜୁ ଜନତା ଦଳରୁ ବିଦା ହେବା ପରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ପରେ ମଧ୍ୟ ଆସ୍ପର୍ଦ୍ଧା ତାଙ୍କର କମି ନଥିଲା ଯେ ସିଏ ଏକାକୀ ମଧ୍ୟ କେନ୍ଦ୍ରାପଡ଼ା ଆସନରେ ନିର୍ବାଚନ ନିଜ ମାନେ ଶକ୍ତିରେ ଲଢ଼ିକି ବିଜୟ ଲାଭ କରିବେ ବୋଲି ଯେଉଁ ପ୍ରକାର ଆସ୍ପର୍ଦ୍ଧା ମଧ୍ୟ ରହିଥିଲେ। କିନ୍ତୁ କ'ଣ ହେବ ନ ହେବ ସେ ପ୍ରକାର କଥା ନାହିଁ। କିନ୍ତୁ ବର୍ତ୍ତମାନର ସ୍ପଷ୍ଟ ଚିତ୍ର ଯାହା କହୁଛି, ବର୍ତ୍ତମାନ ଯେଉଁ ଚିତ୍ର ବର୍ତ୍ତମାନ ସ୍ପଷ୍ଟ ହେଇଛି କେନ୍ଦ୍ରାପଡ଼ା କ୍ଷେତ୍ରରେ, ଯାହା ଆପଣ କହିଲେ, କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ର ଏକ ଗୁରୁତ୍ୱପୂର୍ଣ୍ଣ ସଂସଦୀୟ କ୍ଷେତ୍ର, ଶାସକ ବିଜୁ ଜନତା ଦଳ ପାଇଁ ଗୁରୁତ୍ୱପୂର୍ଣ୍ଣ ଏବଂ ଭାରତୀୟ ଜନତା ପାର୍ଟି ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ।
ତେବେ ଦୁର୍ଗା ମାଧବ, ଏଇଠି କହି ରଖିବାକୁ ଚାହିଁବୁ, ପୁରୀରୁ ପୁଣି ଯାହା ଖବର ଆସି ପହଞ୍ଚୁଛି ଯେ ପୁରୀରେ ପୁଣି ଆଗେଇଛନ୍ତି ସମ୍ବିତ ପାତ୍ର, ତ ଏଠି ଗୋଟେ କାଣ୍ଟେକା ଟକ୍କର ହେଉଛି ଆମେ କହିପାରିବା।
ଏ ପ୍ରକାର ଆଶା ମଧ୍ୟ, ଏ ପ୍ରକାର ଆକଳନ ମଧ୍ୟ କରାଯାଇପାରେ, ଯେହେତୁ ସମ୍ବିତ ପାତ୍ର ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ପ୍ରବକ୍ତା ରହିଛନ୍ତି, ଅନ୍ୟପଟରେ ପିନାକୀ ମିଶ୍ର ମଧ୍ୟ ବିଜୁ ଜନତା ଦଳର ଜଣେ ହେଭିୱେଟ୍ ସାଂସଦ ଅଛନ୍ତି। ଉଭୟଙ୍କ ଭିତରେ ଏ ପ୍ରକାର ଲଢ଼େଇ, ଲମ୍ବା ଲଢ଼େଇ ମାନେ ଆଗକୁ ଆହୁରି ଦେଖିବାକୁ ମିଳିପାରେ, ଅନେକ ଭାବରେ ଆଗ ପଛ ହେଇପାରନ୍ତି। ଫଳାଫଳ କ'ଣ ହେବ ବର୍ତ୍ତମାନଠୁ ମଧ୍ୟ କହିବା ସମ୍ଭବପର ନୁହେଁ, କାରଣ ଇଏ ହେଉଛି ପ୍ରାଥମିକ ଆକଳନ, ପ୍ରାଥମିକ ପର୍ଯ୍ୟାୟକୁ ନେଇକି ଆମେ ଯାଉଛୁ। ଏବଂ ଯେଉଁଠି ମୁଁ ଛାଡ଼ିଥିଲି କେନ୍ଦ୍ରାପଡ଼ା ଲୋକସଭା କ୍ଷେତ୍ର କଥା, ପୁଣି ଥରେ ଲୋକଙ୍କୁ ମନେ ପକାଇଦେବା ଏବେ, କାରଣ କେନ୍ଦ୍ରାପଡ଼ା ବିଜୁ ଜନତା ଦଳ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଆସନ ଏବଂ ବିଜୁ ଜନତା ଦଳର ଏକମାତ୍ର ଗଡ଼ ବୋଲି ଯଦି କୁହାଯିବ ଉପକୂଳ ଓଡ଼ିଶାର, ସିଏ ହେଉଛି କେନ୍ଦ୍ରାପଡ଼ା। କାରଣ ଲମ୍ବା ସମୟ ଧରି ଓଡ଼ିଶା ରାଜନୈତିକ ଇତିହାସରେ ବିଜୁ ବାବୁଙ୍କ ଠାରୁ ଆରମ୍ଭ କରିକି ନବୀନ ବାବୁଙ୍କ ଏରା ପର୍ଯ୍ୟନ୍ତ କେନ୍ଦ୍ରାପଡ଼ା ରହିଛି ବିଜୁ ଜନତା ଦଳ ହାତରେ। ତେଣୁ ବିଜୁ ଜନତା ଦଳ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଆସନ ହେଉଛି କେନ୍ଦ୍ରାପଡ଼ା ଏବଂ ବର୍ତ୍ତମାନର ସ୍ଥିତି ଅନ୍ତତଃ ପକ୍ଷେ ଏଇଆ ବୟାନ କରୁଛି ଯେ କେନ୍ଦ୍ରାପଡ଼ା ଲୋକସଭା କ୍ଷେତ୍ରରେ, କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରରେ ବୈଜୟନ୍ତ ପଣ୍ଡା ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ପଛରେ ରହିଛନ୍ତି, ଅନୁଭବ ମହାନ୍ତି ସେଠି ଏପର୍ଯ୍ୟନ୍ତ ମଧ୍ୟ ଆଗରେ ରହିଛନ୍ତି। ଏ ପ୍ରକାର ଗୋଟିଏ ସ୍ଥିତି ପ୍ରଥମରୁ ମଧ୍ୟ ସ୍ପଷ୍ଟ ହେଇଛି ଏବଂ ପ୍ରଥମରୁ ଅନୁଭବ ମହାନ୍ତି ଆଗେଇ ଚାଲିଛନ୍ତି।
ନିଶ୍ଚିତ ଭାବେ ଦୁର୍ଗା ମାଧବ, କ'ଣ ବର୍ତ୍ତମାନ ଟ୍ରେଣ୍ଡ ସାମ୍ନାକୁ ଆସୁଛି ଏବଂ ଆଗକୁ ପ୍ରକୃତରେ ଚିତ୍ର ବଦଳୁଛି କି ନାହିଁ, ସମସ୍ତଙ୍କ ନଜର ତା ଉପରେ ରହିଛି। କିନ୍ତୁ ବର୍ତ୍ତମାନ ସମୟ ହୋଇଯାଇଛି ଗୋଟେ ଛୋଟ ବିରତି।